ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଯେଉଁ ପ୍ରସଙ୍ଗକୁ ନେଇ ସାଧାରଣ ଜନତା ଲୋକ ପ୍ରତିନିଧି ବାଛିଥାନ୍ତି। ଆମେ ଏଇଥିପାଇଁ କହିପାରିବା ଯେ ଗୋଟିଏ ବିଧାୟକ 5 ବର୍ଷ ଧରି କାର୍ଯ୍ୟକାଳ ତାଙ୍କର ରହିଥାଏ। ଏ କାର୍ଯ୍ୟକାଳ 5 ବର୍ଷ ମଧ୍ୟରେ ସେ ବହୁ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି। ଯେତେବେଳେ ଜନସାଧାରଣଙ୍କ ଠାରୁ ଭୋଟ ଭିକ୍ଷା କରିଥାନ୍ତି ବା ଭୋଟ ଦେବା ପାଇଁ ସେମାନେ କହିଥାନ୍ତି, ବହୁ ପ୍ରତିଶ୍ରୁତି ରଖିଥାନ୍ତି ବା ବହୁ ପ୍ରତିଶ୍ରୁତି ଦେବେ ବୋଲି ତାଙ୍କୁ କହିଥାନ୍ତି, ଜନସାଧାରଣ ତାଙ୍କୁ ଭୋଟ ଦେଇଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଦେଖାଯାଏ କେତେବେଳେ କେଉଁ ଜାଗାରେ ହୁଏତ ବହୁ ଜନସାଧାରଣଙ୍କର ଆକ୍ରୋଶର ଶିକାର ହୁଅନ୍ତି। ଆମକୁ ବିଧାୟକ କହିଥିଲେ ଏ ଗ୍ରାମରେ ମନ୍ଦିର ତିଆରି କରିବେ, ବିଧାୟକ କହିଥିଲେ ଆମକୁ ରାସ୍ତାଟିଏ ଦେବେ ବୋଲି, ବିଧାୟକ କହିଥିଲେ ଆମକୁ ଆମ ସ୍କୁଲର ଉନ୍ନତିକରଣ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟଜନକ ବଶତଃ ବିଧାୟକମାନେ ତାଙ୍କର ପ୍ରତିଶ୍ରୁତି ରଖିପାରି ନଥାନ୍ତି। ଆକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା, ଏମ୍ଏଲ୍ଏଙ୍କ ପାଣ୍ଠି ବୃଦ୍ଧି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏମ୍ଏଲ୍ଏଙ୍କ ପାଣ୍ଠି ବୃଦ୍ଧି କରିବା ଆବଶ୍ୟକ ରହିଛି ବୋଲି ଆଶା ପ୍ରକାଶ କରାଯାଉଛି। ଗତକାଲି ବିଧାନସଭାରେ ୟାକୁ ନେଇ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା, ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା। ବିରୋଧୀ ହେଉ ଶାସକ ହେଉ ସମସ୍ତେ ଏକ ସ୍ୱର କରିଥିଲେ ବା ସମସ୍ତଙ୍କର ଦାବି ରହିଥିଲା ବିଧାୟକମାନଙ୍କର ପାଣ୍ଠି ବୃଦ୍ଧି କରାଯାଉ। ଆକୁ ନେଇ ଦେଖିବା ଏକ ରିପୋର୍ଟ।
ଓଡ଼ିଶାରେ ଏବେ ବିଧାୟକ ପାଣ୍ଠି ରହିଛି 3 କୋଟି ଟଙ୍କା। ଏହାକୁ ବଢ଼ାଇବା ଲାଗି ବିଧାନସଭାରେ ସ୍ୱର ଉଠାଇଛନ୍ତି ଶାସକ ଓ ବିରୋଧୀ ବିଧାୟକ। 3 କୋଟି ଟଙ୍କାରୁ 2 କୋଟି ସାଧାରଣରେ, ଉଚ୍ଚଶିକ୍ଷା ପାଇଁ 50 ଲକ୍ଷ ଓ ରାସ୍ତାଘାଟ ନିର୍ମାଣ ଲାଗି 50 ଲକ୍ଷ ଟଙ୍କା ହିସାବରେ ଖର୍ଚ୍ଚ ହେଉଛି। ଗୃହରେ ଏହି ପ୍ରଶ୍ନ ଉଠାଇ ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି ଯେ ରାଜ୍ୟର ବଡ଼ ବଡ଼ ମନ୍ଦିରର ବିକାଶ ଚାଲୁ ରହିଛି, ତେବେ ଗାଁରେ ଥିବା ଛୋଟ ମନ୍ଦିରଗୁଡ଼ିକର ବିକାଶ ପାଇଁ ପାଣ୍ଠି କମ୍ ପଡୁଛି। ସେଥିପାଇଁ ସାଧାରଣ ଖର୍ଚ୍ଚ 2 କୋଟି ବଦଳରେ 3 କୋଟି କରିବାକୁ ସେ ଦାବି ଉଠାଇଥିଲେ। ସେହିପରି ପଡ଼ୋଶୀ ରାଜ୍ୟଗୁଡ଼ିକରେ ବିଧାୟକ ପାଣ୍ଠି 5 କୋଟି ଥିବାବେଳେ ଓଡ଼ିଶାରେ ଏହାକୁ 10 କୋଟି କରିବାକୁ ବିରୋଧୀ ଦଳ ମୁଖ୍ୟ ସଚେତକ ଦାବି କରିଥିଲେ।
ମାନ୍ୟବର ମନ୍ତ୍ରୀଙ୍କ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁ କଥା କ୍ୱେଶ୍ଚନ କରିଥିଲି, ସେଇଟା 2 କୋଟିରୁ 3 କୋଟି କରାଇ ଦିଅନ୍ତୁ ଜେନେରାଲ, ନହେଲେ ଯେଉଁଟା ଅଛି ଆମର, ଯେଉଁ 50 ଲକ୍ଷ ରୋଡ଼ ଏବଂ 50 ଲକ୍ଷ ଆପଣଙ୍କର ସ୍କୁଲ ବିଲ୍ଡିଂ, ଯେଉଁ ହାୟର ଏଜୁକେସନ୍ ଯେଉଁ ପଇସା ଅଛି ସେଇଟାକୁ ବି ଫ୍ରି କରିଦେଲେ ବି ଭଲ ହୁଅନ୍ତା। ଯଦି 4 କୋଟି ପାଖାପାଖି ଟୋଟାଲ ହୁଅନ୍ତା।
ବିଧାୟକମାନଙ୍କ ମାଧ୍ୟମରେ ଆଞ୍ଚଳିକ ସ୍ତରରେ, ବିଧାନସଭା ସ୍ତରରେ ଲୋକଙ୍କର ତତ୍କାଳୀନ ସମସ୍ୟାର ସମାଧାନ କରିବା ପାଇଁ ବିଧାୟକ ଆଞ୍ଚଳିକ ପାଣ୍ଠି ଏମ୍ଏଲ୍ଏ ଲ୍ୟାଡ୍ ଗଠନ କରାଯାଇଛି ଏବଂ ତାକୁ ଆଜି 2 କୋଟିକୁ କରାହେଇଛି ଏବଂ ଏଟା ଜେନେରାଲ ଆକାରରେ ଏବଂ ଆଉ 50 ଲକ୍ଷ ହାୟର ଏଜୁକେସନ୍ ପାଇଁ, ଆଉ 50 ଲକ୍ଷ ରୋଡ ସେକ୍ଟରରେ ଖର୍ଚ୍ଚ କରିବା ପାଇଁ ଏ ବ୍ୟବସ୍ଥା କରାହେଇଛି ଓଡ଼ିଶାରେ।
ମାନ୍ୟବର ବିଧାୟକମାନେ ଏହି 3 କୋଟି ଟଙ୍କାକୁ ତାଙ୍କର ଇଚ୍ଛା ଅନୁସାରେ ଏମଏଲଏ ଗାଇଡଲାଇନ ଅନୁଯାୟୀ, ମୁଁ କହୁନି କି ଏମଏଲଏ ଗାଇଡଲାଇନରୁ ବାହାର ଦେବେ ବୋଲି, କାହିଁକି ସାର୍ ଆମେ ଯେଉଁ ପ୍ରୋଜେକ୍ଟ ମାନଙ୍କୁ 2009ରୁ 14 ବା 14ରୁ 19 ବା 2000 ଦେଉଥିଲୁ, ସେ ସମୟରେ ସିମେଣ୍ଟ, ଆଇରନ୍ ରଡ୍, ଛଡ଼ର ଦାମ ବହୁତ କମ୍ ଥିଲା। ଏବେ ସେଇ ପ୍ରୋଜେକ୍ଟ ମାନଙ୍କୁ ଯେଉଁ ଜାଗା ପ୍ରୋଜେକ୍ଟ 1 ଲକ୍ଷରେ କମ୍ପ୍ଲିଟ୍ ହେଉଥିଲା, ଏବେ 3-3 ଲକ୍ଷ ଦରକାର ପଡ଼ୁଛି।
ଅନ୍ୟପଟେ ଏହାର ଜବାବରେ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି ଯେ ବର୍ତ୍ତମାନ ବିଧାୟକ ପାଣ୍ଠି ବଢ଼ାଇବାର ପ୍ରସ୍ତାବ ନାହିଁ, ତେବେ ସମୟ ଆସିଲେ ଏହାର ବିଚାର କରାଯିବ।
ମାନ୍ୟବର ବାଚସ୍ପତି ମହୋଦୟ, ଯାହା ପ୍ରଥମ ପ୍ରଶ୍ନ କହିଲେ କୋଭିଡ, ତ ସେ କୋଭିଡ ସମୟରେ ଖାଲି 2 ବର୍ଷ ଏମଏଲଏ ଫଣ୍ଡରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ କୁହାଯାଇଥିଲା। ଏବେ କୋଭିଡ ପାଇଁ କିଛି ବନ୍ଧକମୂଳକ ନୁହେଁ। ଏବଂ ଦ୍ୱିତୀୟ, ଯାହା ରୋଡ ଏବଂ ହାୟର ଏଜୁକେସନ୍ ପାଇଁ 50-50 ଲକ୍ଷ ଦିଆହେଉଛି, ସେଟା ଯଦି ଆପଣମାନେ ସେଇ ରେ ଖର୍ଚ୍ଚ ନ କରିପାରିବେ ତ ସେ ଅଟୋମେଟିକ୍ ଆପଣଙ୍କର ଜେନେରାଲ ଫଣ୍ଡରେ ଆପଣମାନେ ପ୍ରସ୍ତାବ ଦେଇପାରିବେ। ସେଟା ସରକାରଙ୍କର ପତ୍ର କ୍ରମାଙ୍କ ନମ୍ବର 14921 ତାରିଖ 6/12/21 ଅନୁଯାୟୀ ରୋଡ କମ୍ପୋନେଣ୍ଟରେ ଯଦି ଖର୍ଚ୍ଚ ନ ହୋଇପାରିବା ତ ଆପଣ ଜେନେରାଲ ଫଣ୍ଡରେ ବି ଦେଇକରି ତାକୁ ଖର୍ଚ୍ଚ କରିପାରିବେ।
2020-21ରେ ବିଧାୟକ ପାଣ୍ଠିକୁ 1 କୋଟିରୁ 3 କୋଟି କରାଯାଇଥିଲା। ସେପଟେ ଆନ୍ଧ୍ରରେ ଏହା 2 କୋଟି ଥିବାବେଳେ ଛତିଶଗଡ଼ ଓ ଝାଡ଼ଖଣ୍ଡରେ 4 କୋଟି ରହିଛି। ସେହିପରି ପଶ୍ଚିମବଙ୍ଗରେ 60 ଲକ୍ଷ ଥିବାବେଳେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ତେଲେଙ୍ଗାନାରେ 5 କୋଟି ରହିଛି। କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC TV.
ଦର୍ଶକ ବନ୍ଧୁ, ଏ ଥିଲା ଗୋଟେ ରିପୋର୍ଟ, ଯେଉଁ ରିପୋର୍ଟରେ ଏମ୍ଏଲ୍ଏ ମାନଙ୍କର ପାଣ୍ଠି ବୃଦ୍ଧି କରିବା ପାଇଁ ବିଧାୟକମାନେ ଶାସକ ଦଳ ହେଉ ବା ବିରୋଧୀ ଦଳ ହେଉ ସମସ୍ତେ ଏକା ସ୍ୱରରେ କହିଛନ୍ତି ଏଇଥିପାଇଁ ବହୁ ବିକାଶ କାମ ହେଉଛି। ନିଶ୍ଚିତ ଭାବରେ ରାଜ୍ୟରେ ପାଖାପାଖି ବିକାଶ କାମ ତ୍ୱରାନ୍ୱିତ କରାଯାଉଛି ବା ଜୋରଦାରରେ ବିକାଶ ଚାଲୁଛି। ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ମନ୍ଦିରର ବିକାଶ, ଏସବୁ ବିକାଶ କାମ ନିଶ୍ଚିତ ଭାବରେ ଚାଲୁଛି। ତାର ମଧ୍ୟ ପ୍ରତିକ୍ରିୟା ଦେଖାଦେଉଛି ଗଣମାଧ୍ୟମରେ। କିନ୍ତୁ ବିଧାୟକମାନଙ୍କର ପାଣ୍ଠି ବୃଦ୍ଧି କରିବା ଆବଶ୍ୟକ ରହିଛି ବୋଲି ବିଧାନସଭାରେ ଗୃହରେ ଆଲୋଚନା କରାଯାଇଛି ବା ପ୍ରଶ୍ନକାଳରେ ଉଠିଛି, ମନ୍ତ୍ରୀ ମଧ୍ୟ ତା ଉତ୍ତର ଦେଇଛନ୍ତି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଆପଣ ଜଣେ ଅନୁଭବୀ, ନିଶ୍ଚିତ ଭାବରେ ରାଜନେତା ବି ଆମେ କହିପାରିବା। ଆପଣ ଅତୀତରେ ନିର୍ବାଚନ ପାଇଁ ଲଢ଼ିଥିଲେ ଏବଂ ବରିଷ୍ଠ ସାମ୍ବାଦିକ, ବହୁ ପାଖରେ ରାଜନୀତିକି ଦେଖିଛନ୍ତି, ବହୁ ବିଧାୟକଙ୍କର ଇତିହାସ, ବହୁ ବିଧାୟକଙ୍କ ଭୂଗୋଳ କହିଲେ ସବୁ ଜାଣିଛନ୍ତି। ଓଡ଼ିଶାର ମାନଚିତ୍ର, ବିକାଶର ମାନଚିତ୍ର ନିଶ୍ଚିତ ଭାବରେ ଆପଣଙ୍କର ମୁଣ୍ଡରେ ଅଛି। ମୋତେ ପ୍ରତିକ୍ରିୟା ରଖନ୍ତୁ, ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଯେ 2 କୋଟି ଟଙ୍କା ଥିଲା, ଯାହା ସୂଚନା ଅଛି 2020-21ରେ ଆଉ 1 କୋଟି ଟଙ୍କା ବୃଦ୍ଧି କରାଯାଇଛି, 3 କୋଟି ଟଙ୍କା 147 ବିଧାୟକ ଯେଉଁମାନେ ଅଛନ୍ତି ବିଧାନସଭା କ୍ଷେତ୍ର ଅଛନ୍ତି ତାଙ୍କ ପାଇଁ କମ୍ ପଡ଼ୁଛି, ବିକାଶରେ ଖର୍ଚ୍ଚ ହେଇପାରୁନି ବୋଲି ତା ତ ଆମେ ପଛରେ ଆଲୋଚନା କରିବା, କିନ୍ତୁ ଇଏ ପାଣ୍ଠି ଆକ୍ଚୁଆଲି ତାଙ୍କ ପାଇଁ ଯଥେଷ୍ଟ ନା ନାହିଁ? ଶ୍ରୀରାମ ଦାସ।
ନାଇଁ, ଲୋକ ପ୍ରତିନିଧିମାନେ ବିଧାନସଭାରେ ମୋହନ ମାଝୀ ଯାହା କହୁଥିଲେ ଏବଂ ଅନ୍ୟମାନେ କହୁଥିଲେ, ସଜୀବ ହରିକା, ତାଙ୍କର ଯେଉଁ ପ୍ରୋଜେକ୍ଟକୁ, ପ୍ରକଳ୍ପକୁ ସେମାନେ ଏମ୍ପି ଲ୍ୟାଡ୍ ଫଣ୍ଡରୁ ଫାଇନାନ୍ସ କରନ୍ତି, ତାର ଯେତିକି ପ୍ରୋଜେକ୍ଟ କଷ୍ଟ ଥାଏ ସରିଲା ବେଳକୁ ତା ବଢ଼ିଯାଏ।
ଆଜ୍ଞା
ସେଇ ଲାଗି ଯଦି ଆମେ ଦେଖିବା, ଓଡ଼ିଶାରେ ଏମ୍ଏଲ୍ଏ ଲ୍ୟାଡ୍ସରେ ଯେତିକି ଜାଗାରେ ଏମ୍ଏଲ୍ଏ ମାନେ ଉନ୍ନୟନ ପାଣ୍ଠି ଦେଇଛନ୍ତି, ସ୍କୁଲକୁ ଦେଇଛନ୍ତି, ବିଭିନ୍ନ ଜାଗାକୁ ଦେଇଛନ୍ତି, ସେସବୁ ଅଧା ଅଧା ହେଇକି ବହୁ ଜାଗାରେ ପଡ଼ିଛି।
ନିଶ୍ଚିତ ହୁଁ
ଏହାର କାରଣ ହେଉଛି ଯେ ତାଙ୍କ ପାଖରେ ପାଣ୍ଠି ନାହିଁ ବୋଲି ସେ କହନ୍ତି। କିନ୍ତୁ ମୋର ଏଠି କହିବା କଥା, ଏଇଟା କେମିତି ଆଗେ ଏ ପାଣ୍ଠିଟା କେମିତି ଆରମ୍ଭ ହେଲା ତାର ଇତିହାସ ଜାଣ।
ହୁଁ ନିଶ୍ଚିତ କୁହନ୍ତୁ।
ତାର ଇତିହାସ ହେଉଛି, ମୁଁ ଏଠି ଗୋଟେ 1992 ମସିହାରେ ମୁଁ ପ୍ରଧାନମନ୍ତ୍ରୀ ନରସିଂହ ରାଓ ସହିତ ରିଓ ଡି ଜେନେରୋ ଯାଇଥିଲି।
ହୁଁ ହୁଁ
ସେଠି କମଲନାଥ ଥିଲେ, ଆମର ସାମ୍ବାଦିକମାନେ ଥିଲେ।
ହୁଁ
ସେଠି ପ୍ରେସ୍ ବ୍ରିଫିଂ ପରେ ଆମକୁ ଗୋଟେ ସଂକ୍ଷିପ୍ତ ସୂଚନା ମିଳିଲା ଯେ
ଆଜ୍ଞା
1993 ମସିହାରେ ଏଠୁ ଫେରିଲା ପରେ ଏମ୍ପିମାନଙ୍କ ପାଇଁ କିଛି ପାଣ୍ଠି ବ୍ୟବସ୍ଥା କରାଯିବ।
ହୁଁ
ସେଠି ଆଲୋଚନା ଜୋରଦାର ହେଇଥିଲା।
ହୁଁ
ମାନେ ସେଟା United Nation Conference on Environment ଡେଭଲପମେଣ୍ଟର ଥିଲା ରିଓରେ, କିନ୍ତୁ ଏ ବିଷୟରେ ବି ଆଲୋଚନା ହେଇଥିଲା। ଆସିଲେ ତ ନରସିଂହ ରାଓ 1993 ମସିହାରେ ଏମ୍ପି ଲ୍ୟାଡ୍ସ ଆରମ୍ଭ କରିଦେଲେ। ଏ ହେଉଛି ଇତିହାସ। ଏମ୍ପି ଲ୍ୟାଡ୍ସ ଯେତେବେଳେ ଆରମ୍ଭ କଲେ, କାହିଁକି କଲେ? ନରସିଂହ ରାଓଙ୍କ ସରକାର ସବୁଠୁ ଦୁର୍ବଳ ସରକାର ଥିଲା ଭାରତର ରାଜନୀତି ଇତିହାସରେ, ଯେଉଁପାଇଁକି ଶିବୁ ସୋରେନ ଯିଏ ଝାଡ଼ଖଣ୍ଡର ଥିଲେ ମୁକ୍ତି ମୋର୍ଚ୍ଚାର ପ୍ରତିଷ୍ଠାତା, ସିଏ ବହୁତ ଗୁଡ଼ାଏ ଅର୍ଥ ଆଣିଲେ ବୋଲି ଧରା ହେଲା, କେସ୍ ହେଲା, ମାମଲା ହେଲା, ବହୁତ ଲୋକ କେସ୍ ଅର୍ଥ ନେଲେ।
ହୁଁ ହୁଁ ମୁକ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଜ୍ଞା
କାହିଁକି ଅର୍ଥ ଦେବାକୁ ଦେଲେ ସେତେବେଳେ କଂଗ୍ରେସ ସରକାର ବା ନରସିଂହ ରାଓ ଦେଲେ? ଯେଉଁଟା ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ କରିବା ପାଇଁ ତାଙ୍କୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସମର୍ଥନ କରିବ।
ଆଜ୍ଞା
ଯେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସମର୍ଥନ କରିବ, ଶିବୁ ସୋରେନ ପଇସା ପାଇଲେ, ଅନ୍ୟମାନେ ପାଇଲେ, ମାମଲା ହେଲା, ସବୁ ଏମ୍ପିକୁ ତ ସାଟିସ୍ଫାଇଡ୍ କରିବେ।
ହୁଁ ହୁଁ ହୁଁ
ସେଥିପାଇଁ ସେ ତୁରନ୍ତ ଗୋଟେ ଏମ୍ପି ଲ୍ୟାଡ୍ସର ଘୋଷଣା କଲେ ଏବଂ ସେଇଟା ମଧ୍ୟ ସବୁ cutting across the party lines ସେମାନେ ସମସ୍ତେ ଆକ୍ସେପ୍ଟ କରିଯାଇଥିଲେ ଏବଂ ସମସ୍ତେ ଗ୍ରହଣୀୟ ହେଲା। କଥା ହେଉଛି କେଉଁମାନେ କରିବେ ଏଠି ଏମ୍ପି ଲ୍ୟାଡ୍ସ? ଏମ୍ପି ମାନେ ବିଭିନ୍ନ ପ୍ରକଳ୍ପ ଉପରେ ତାଙ୍କର ଯେଉଁମାନେ ରାଜନୈତିକ କର୍ମୀ ଅଛନ୍ତି, ଆଜ୍ଞା ଏଇ ଜାଗାରେ ଏୟା ଖର୍ଚ୍ଚ ହେବ ଲେଖିଦେଲେ, ସେ ସେଠି ତାଙ୍କର ଟଙ୍କା ପଠେଇଦେଲେ କାହା ପାଖକୁ? PDDRDA ବା କଲେକ୍ଟର ପାଖକୁ। ଏବଂ ଅନେକ ଜାଗାରେ ଦେଖାହେଲା ଏମ୍ପି ମାନେ ତାଙ୍କର ନିର୍ଦ୍ଦିଷ୍ଟ ଠିକାଦାର କାହା ଥ୍ରୁରେ ହେବ ବା ଏଜେନ୍ସିର ନାଁ ବି ରେକମେଣ୍ଡେସନ୍ କଲେ।
ହୁଁ
ଓଡ଼ିଶାରେ ଏମିତି ଅଛି, ଓଡ଼ିଶାରେ ଶହ ଶହ ଉଦାହରଣ ଅଛି, ଭୁବନେଶ୍ୱରରେ ଅଛି, ବିଭିନ୍ନ ଜାଗାରେ ଅଛି, 30ଟା ଜିଲ୍ଲାରେ ଅଛି।
ଆଜ୍ଞା ଆଜ୍ଞା ହୁଁ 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 ଆଜ୍ଞା
ଯେ ଯଦି ଯେଉଁ ବାବୁମାନେ ରିଟାୟାର୍ଡ଼ କରିଗଲାଣି କଲେକ୍ଟର, ସେମାନଙ୍କୁ ପଚାରିଲେ କହିବେ, ଏବଂ ବହୁ ଜାଗାରେ ବାହାରିଛି ମଧ୍ୟ ଖବରକାଗଜରେ।
ହୁଁ ହୁଁ
ଇଏ ରହିବା ଫଳରେ କ'ଣ ହେଲା, ସେ ଠିକାଦାର ବାବୁମାନେ ସେମାନେ କିଛି କିଛି ତାଙ୍କର ଯେହେତୁ ପଲିଟିକାଲ ଲୋକ ଠିକାଦାରୀ କଲେ, ସେ ହେରାଫେରି କଲେ।
ହୁଁ ହୁଁ ହୁଁ
ଏମ୍ପି ଲ୍ୟାଡ୍ସ ଉପରେ ଅନ୍ୟ କେଉଁ ଡିପାର୍ଟମେଣ୍ଟର କିଛି କରିବାର ନଥିଲା, ସେ କେବଳ ଖାଲି ଗୋଟେ ରାଟିଫାଇଂ ଅଥରିଟି ରହିଲେ। ତେଣୁ ସିଷ୍ଟମଟା ଯେତେବେଳେ ଫେଲ୍ ହେଇଯାଏ, ଦୁର୍ବଳ ହେଇଯାଏ, ଲୋକମାନେ ଚାହୁଁଥିବା ଉନ୍ନୟନ କାର୍ଯ୍ୟ କରିବା ପାଇଁ ସମର୍ଥ ହୁଏ ନାହିଁ, ବା ରେଡ୍ ଟେପିଜିମ୍ ଭିତରେ ଫାଇଲ୍ ମୁଭମେଣ୍ଟ ହେବ, ଏଷ୍ଟିମେଟ୍ ହେବ, ସାଙ୍କସନ୍ ହେବ, ତାକୁ ଆସିବ, ଜେଇ ଆସିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିବ, ମାପିବ, ଦେଖିବ, ତାପରେ ଗୋଟେ ଠିକାଦାର ପାଇଁ ଗୋଟେ ଲମ୍ବା ପ୍ରୋସେସ୍, କିଏ ଠିକା କାମ ନେବ, ସେ 40% କାଟିକି ନେବ, 60% କାଟିକି ନେବ, ତାପରେ କ'ଣ ହେବ, କ୍ୱାଲିଟି ସହିତ କମ୍ପ୍ରମାଇଜ୍ କଲା।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ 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 ଆଚ୍ଛା।
ଅନେକ ଜାଗାରେ ଏମ୍ପି ଲାଡ୍ସରେ ଦେଖାଯାଇଛି, ଏମ୍ଏଲ୍ଏ ଲାଡ୍ସରେ କ୍ୱାଲିଟି ସହିତ କମ୍ପ୍ରମାଇଜ୍ ହେଇନାହିଁ, କିନ୍ତୁ ହେଇଛି ବି, ଉଭୟ କଥା ମୁଁ କହୁଛି।
ହୁଁ ହୁଁ ଆଜ୍ଞା।
ଅନେକ ଜାଗାରେ ଯେଉଁ ପ୍ରକାର ୱାଟର ରିସୋର୍ସ ବା PWD ବା PHDରେ କଣ୍ଟ୍ରାକ୍ଟର ମାନେ ଠିକାଦାର, ଇଲେକ୍ଟ୍ରିରେ, ବିଦ୍ୟୁତ ବିଭାଗରେ ଠିକାଦାର ଠିକାଦାରୀ କରନ୍ତି, ଟେଣ୍ଡର ପ୍ରୋସେସରେ ଆସନ୍ତି, 50%, 60% କାଟନ୍ତି, 40% କାଟନ୍ତି, 9.99 କାଟନ୍ତି, 19 ପଏଣ୍ଟ କାଟନ୍ତି, ସେ ଜାଗାରେ ସେମାନେ କମ୍ପ୍ରମାଇଜ୍ କରନ୍ତି।
ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ତା ଛଡ଼ା ଡିପାର୍ଟମେଣ୍ଟାଲ ପଇସା ଦିଅନ୍ତି। ଏଇଟା ମୁଁ କେବଳ ଟିଭିରେ କହୁନି, ସବୁ ଓଡ଼ିଆ ଲୋକ, ଓଡ଼ିଶା ଲୋକ ଜାଣିଛନ୍ତି। ଆଉ ଠିକାଦାରମାନେ ସବୁ ଜେଇମାନଙ୍କୁ ଦିଅନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ନେତା ସମସ୍ତଙ୍କୁ ଦିଅନ୍ତି। ତ ସେ କ୍ୱାଲିଟି କାମ ଖରାପ ହୁଏ।
ହୁଁ
ଏ କ୍ୱାଲିଟି କାମ ଖରାପ ହେବ ନାହିଁ, ଏଇଥିପାଇଁ MP LADS, MLA LADS ଦିଆଗଲା।
ହୁଁ ହୁଁ
କିନ୍ତୁ MP LADS, MLA LADS କାହା ଦ୍ୱାରା ହେଲା? MP LADS ଆଉ MLA LADS ହେଲା ସେଇ ଠିକାଦାରମାନଙ୍କ ଦ୍ୱାରା। ସେ ହେଉଛନ୍ତି ପଲିଟିକାଲ ଠିକାଦାର।
ଆଚ୍ଛା।
ପଲିଟିକାଲ ଠିକାଦାର କ'ଣ? ମନେକର ଜଣେ ଏକ୍ସର ABCD licence ନାହିଁ, କିନ୍ତୁ ଏକ୍ସ ହେଉଛି ଏମ୍ପିର ଲୋକ କି ଏମ୍ଏଲ୍ଏର ଲୋକ।
ହୁଁ ହୁଁ
X wants to execute the work.
ହୁଁ
ତେଣୁ ସେ କ'ଣ କରିବ ନା ୱାଇର ଲାଇସେନ୍ସ ନେଇକିରି ସେ କାମ କରିବ, ବା ଅନେକ ଜାଗାରେ ଲାଇସେନ୍ସ ଦରକାର ହେଉନି।
ହୁଁ ହୁଁ ହୁଁ
କିନ୍ତୁ ଏମ୍ପି ଲାଡ୍ ଫଣ୍ଡର ଫ୍ଲୋଟା ପ୍ରପର ନ ହେବାରୁ, ମନେ କରାଯାଉ ଏମ୍ପି ପାଖରେ ଯେତିକି ପାଣ୍ଠି ଆସିଲା କି ଏମ୍ଏଲ୍ଏ ପାଖରେ ଯେତିକି ପାଣ୍ଠି ଆସିଲା, ସେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଦେଲା।
ହୁଁ ଆଚ୍ଛା।
କାହାକୁ ଡିଷ୍ଟ୍ରିବ୍ୟୁଟ୍ କଲା? ତା ପଲିଟିକାଲ ପାର୍ଟିର ଲୋକ ଯାହାକୁ କହିଲେ।
ହୁଁ ଆଜ୍ଞା।
ସିଏ ମନେକର ଆସିଲା ନାହିଁ, ନେକ୍ସଟ ଟାଇମ୍ ଅନ୍ୟ ଜଣେ ଆସିଗଲା, ସେ ତାକୁ ଦେବନି, ସେ ନୂଆ ତା ନୂଆ ଲୋକକୁ ଦେବ।
ହୁଁ ହୁଁ ନା।
ତେଣୁ ଆ ଦ୍ୱାରା ଓଡ଼ିଶାରେ
ହୁଁ
ଏମ୍ପି ଲାଡ୍ସ ଆଉ ଏମ୍ଏଲ୍ଏ ଲାଡ୍ସର ବହୁତ କାମ ଅଧା ହେଇକି ପଡ଼ିଛି, ଭୂତ କୋଠି ହେଇ ପଡ଼ିଛି।
ହୁଁ ହୁଁ
ଯଦି ତା ଉପରେ ମଧ୍ୟ ସାମ୍ବାଦିକମାନେ ରିପୋର୍ଟିଂ କରିବେ, ପ୍ରତି ଜିଲ୍ଲାରେ ଭୂତ କୋଠି ହେଇଥିବା ଏମ୍ପି ଲାଡ୍, ଏମ୍ଏଲ୍ଏ ଲାଡ୍ର ବହୁତ କାମ ବାହାରିବ।
ହୁଁ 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 ତାହେଲେ ଆପଣ କହିବା କଥା ପାଣ୍ଠି ଯେତିକି ପାଣ୍ଠି ଦିଆଯାଉଛି ତାହା ନିଶ୍ଚିତ ଭାବରେ ଠିକ୍ ହୋଇଥାଇପାରେ, କିନ୍ତୁ ଠିକ୍ ଭାବରେ ପରିଚାଳନା ହେଉନଥିବାରୁ ଆକ୍ଚୁଆଲି
ପରିଚାଳନାଟା ଏମ୍ଏଲ୍ଏ ଏମ୍ପି କରିପାରିବେନି। ଏମ୍ଏଲ୍ଏ ଏମ୍ପି ଲୋକ ପ୍ରତିନିଧି ବିଧାନସଭାରେ ରହିବେ, ସେଠି ରହିବେ।
ଯେଉଁ ଜେଇମାନେ ଅଛନ୍ତି,
ସେଠି ଯେଉଁମାନେ ବାମମାନେ ରହିବେ, ଧରନ୍ତୁ ବିଡ଼ିଓ ଥ୍ରୁରେ ରହୁଛି, ବିଡ଼ିଓର ଜେଇ ଅଛି, ଜେଇମାନଙ୍କ ନେଚର କ'ଣ?
ହଁ ହଁ ହଁ
କିଛି ଜେଇ କରପ୍ଟ ଅଛନ୍ତି, ସେମାନେ 90%, 99% ସେମାନେ ପଇସା ନେଲେ କଲେ, ଇଆଡ଼େ ପଲିଟିକାଲ ଲୋକଟା କରୁଛି କାମ ନା।
ହୁଁ ହୁଁ ନିଶ୍ଚିତ।
Let us be very frank.
ହୁଁ ହୁଁ
କିନ୍ତୁ ଏ ଡିମାଣ୍ଡଟା ଠିକ୍। ଓଡ଼ିଶାରେ ଡେଭଲପମେଣ୍ଟ ହେବା ପାଇଁ ରେଡ୍ ଟେପିଜିମ୍ରୁ ମୁକୁଳିବ, ଏଇ ଯେଉଁ ଅଛି ଟେଣ୍ଡର ପ୍ରୋସେସ୍ରୁ ବାହାରିଯିବ, ଭଲ କାମ ହେବ, ଭଲ ଲୋକ କାମ ପାଇବେ।
ହୁଁ ଆଜ୍ଞା। ହୁଁ ହୁଁ
ଏମ୍ଏଲ୍ଏ ଲାଡ୍ସରେ ବଢ଼ାଯାଉ, 5 କୋଟି କରାଯାଉ, କିଛି ଅସୁବିଧା ନାହିଁ, କିନ୍ତୁ ଠିକ୍ କାମ ହଉ, ଠିକ୍
ହୁଁ ହୁଁ ଅସୁବିଧା ନାହିଁ। ନାଇଁ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେତେବେଳେ 2 କୋଟି କଥା ରହିଲା, 3 କୋଟି କଥା ରହିଲା, ଦୁର୍ନୀତି ଦେଖାଯାଉଛି, ଆପଣ କହୁଛନ୍ତି 5 କୋଟି 10 କୋଟି, ତାହେଲେ ତ ଏ ମହାଦୁର୍ନୀତି ଆଗକୁ ଦେଖାଯିବ ଯଦି ତାକୁ ଠିକ୍ ଭାବରେ ପରିଚାଳନା ନ କରାଯାଏ। ଯଦି ଠିକ୍ ଭାବରେ ଯେଉଁ ଦାୟିତ୍ୱରେ ବିଡ଼ିଓ ହୁଅନ୍ତୁ ବା ଜେଇ ମହୋଦୟ ଅଛନ୍ତି, ଯେଉଁ ବିଧାୟକମାନେ ଦାୟିତ୍ୱରେ ପଇସା ଦେଉଛନ୍ତି କଣ୍ଟ୍ରାକ୍ଟରମାନଙ୍କୁ, ସେମାନେ ଯଦି ଠିକ୍ ପରିଚାଳନା ନ କରିବେ, ନିଶ୍ଚିତ ଭାବରେ ବିଧାୟକମାନେ ହାରାସ ହେବେ। ଲୋକ ପ୍ରତିନିଧି ଯେଉଁମାନେ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି, ସେମାନେ ଗ୍ରାଉଣ୍ଡ ଜିରୋରେ ତାଙ୍କୁ ବିରୋଧ କରିବେ ନିଶ୍ଚିତ ଭାବରେ।
ନାହିଁ। ସେ କ'ଣ ହୁଏ, ଯେଉଁ ଠିକାଦାରଟି ନେଲା, ସେ ଗୋଟେ ପଲିଟିକାଲ ୱାର୍କର ନେଲା, ସିଏ ଆଉ 10ଟା ପଲିଟିକାଲ ୱାର୍କର ସରପଞ୍ଚଠୁ ନେଇକରି ଏ ପର୍ଯ୍ୟନ୍ତ ତାଙ୍କୁ ବି ସାଟିସ୍ଫାଇ କରିବ।
ଆଜ୍ଞା। ହୁଁ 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 ଆଜ୍ଞା।
ତେଣୁ ଯେଉଁ ସାଟିସ୍ଫାଇ କରିବାର ଯେଉଁ ଫର୍ମୁଲା ଡେମୋକ୍ରେସିରେ, ତଳ ଗ୍ରାସରୁଟ୍ରେ ଠିକାଦାର କ'ଣ କରିବ, ସରପଞ୍ଚଠୁ ଆରମ୍ଭ କରି ସେ ଏରିଆର କୁଜି ନେତାଠୁ ନେଇ ଆଉ ଅଫିସର ଜେଇଠୁ ନେଇକରି ଉପର ପର୍ଯ୍ୟନ୍ତ ପଇସା ଦେଲା।
ହୁଁ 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 ଓକେ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଆପଣ ମୋ ସହିତ ଥାନ୍ତୁ, ମୁଁ ସିଧାସଳଖ ଯିବା। ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଅଛନ୍ତି ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି, ତାଙ୍କ କତିକି ଯିବା। ଗ୍ରାଉଣ୍ଡ ଜିରୋରେ କ'ଣ ସ୍ଥିତି ରହୁଛି, ଗ୍ରାଉଣ୍ଡ ଜିରୋରେ କାହିଁକି ଯେଉଁ କଥା ଶ୍ରୀରାମ ଦାସ କହୁଛନ୍ତି ବରିଷ୍ଠ ସାମ୍ବାଦିକ, ଯେ ନିଶ୍ଚିତ ଭାବରେ ବିଧାୟକଙ୍କ କାମ ଯେଉଁ କାମ ହେଉଛି ଭୂତ କୋଠି ଭଳିଆ ପଡ଼ି ରହୁଛି, ଦୀର୍ଘ ବର୍ଷ ଧରି କାମ ଚାଲୁଛି, କିନ୍ତୁ ଅର୍ଥ ଯେତିକି ମିଳୁଛି ହୁଏତ ସେ ଅର୍ଥ ତାଙ୍କ ପାଇଁ କମ୍ ହୋଇଥାଇପାରେ, ତା ବିଷୟରେ ଆମେ ଆଲୋଚନା କରିବା ନିଶ୍ଚିତ ଭାବରେ କାହିଁକି ଅର୍ଥ କମ୍ ରହୁଛି। ରାଧେଶ୍ୟାମ, ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବିଡିଓ କୁହନ୍ତୁ, ଜେଇ କୁହନ୍ତୁ, ଯେଉଁ ଜେଇଙ୍କ କତିରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ କାର୍ଯ୍ୟ ଠିକ୍ଠାକ୍ ଭାବରେ ହେଉନାହିଁ। ଯେତିକି ବି ପାଣ୍ଠି ଦିଆଯାଉଛି, ଯାହା ପୂର୍ବରୁ ସୂଚନା ଅଛି 2 କୋଟି ଟଙ୍କା ଥିଲା 2020-21ରେ, ଆଉ 1 କୋଟି ଟଙ୍କା ବୃଦ୍ଧି କରାଯାଇଛି, ତଥାପି ବିଧାୟକମାନଙ୍କର କାମ ଠିକ୍ ଭାବରେ ସୁଚାରୁ ରୂପେ ହେଇପାରୁନାହାନ୍ତି, ଜନତାଙ୍କର ଆକ୍ରୋଶର ଶିକାର ହେଉଛନ୍ତି।
ବର୍ତ୍ତମାନ ଦାବି କରାଯାଉଛି 10 କୋଟି ଟଙ୍କା ଦିଆଯାଉ ବିଧାୟକମାନଙ୍କୁ। ବିଧାୟକମାନେ ଯେଉଁ ପ୍ରତିଶ୍ରୁତି ଦେଇକିରି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ଆଣିଥିଲେ, ସେ ପ୍ରତିଶ୍ରୁତି ରଖିପାରୁନାହାନ୍ତି। ଗ୍ରାଉଣ୍ଡ ଜିରୋର ବାସ୍ତବ ଚିତ୍ର କ'ଣ ରହୁଛି ରାଧେଶ୍ୟାମ?
ସାରଦା, ସିଧାସଳଖ ଯଦି ଆମେ କହିବା, ଯୋଉ ବିଧାୟକଙ୍କର ହାତ ପାଣ୍ଠି, ହାତ ପାଣ୍ଠିକୁ ବିନିଯୋଗ କରିବା ହେଲା ଲୋକଙ୍କ ସହିତ ସୁସମ୍ପର୍କ ରଖିବା, ଗ୍ରାମାଞ୍ଚଳର ଲୋକଙ୍କ ସହିତ ନିଜର ଭୋଟ ବ୍ୟାଙ୍କକୁ କ୍ରିଏଟ କରିବା ଆଉ ନିଜର ପ୍ରତ୍ୟାହାରକୁ ବୃଦ୍ଧି କରିବା। ଇଏ ସିଧାସଳଖ କଥା।
ଆଜ୍ଞା।
କାହିଁକି ନା ଆପଣ ଦେଖିବେ ଗ୍ରାମାଞ୍ଚଳ କୁହନ୍ତୁ ସହରାଞ୍ଚଳ, ଯୋଉଠି ବି ବିକାଶର କଥା, ସରକାରଙ୍କ ବିଭିନ୍ନ ଅନୁଦାନ ଆସୁଛି, ବିନିଯୋଗ ହଉଛି। କିନ୍ତୁ ଯୋଉ ବିଧାୟକଙ୍କ ହାତ ପାଣ୍ଠି କୋଉଠି ବିନିଯୋଗ ହଉଛି? ବିଧାୟକଙ୍କ ହାତ ପାଣ୍ଠି ଆପଣ ଦେଖିବେ ଗ୍ରାମାଞ୍ଚଳ ଗୋଟେ ରଙ୍ଗମଞ୍ଚ ହଉ, କୋଉଠି ଭାଗବତ ଟୁଙ୍ଗି ହଉ, କୋଉଠି ପାଠାଗାର ହଉ, କୋଉଠି କଲ୍ୟାଣ ମଣ୍ଡପ ହଉ, ଏଭଳି ସ୍ଥିତିରେ ବିନିଯୋଗ ହୁଏ ଆଉ ୟାକୁ ବିନା ଟେଣ୍ଡରରେ ବିନିଯୋଗ ହୁଏ। ତ ସିଧାସଳଖ ୟାର ଯଦିଓ ପରିଚାଳନା ଦାୟିତ୍ୱ ବ୍ଲକକୁ କିମ୍ବା ସହରାଞ୍ଚଳରେ ଯଦି ମହାନଗର ନିଗମ ମ୍ୟୁନିସିପାଲିଟି ରହୁଛି, ସେମାନେ ଅଧିକାରୀ ମାନେ ଯଦିଓ ତଦାରଖ କରନ୍ତି, କିନ୍ତୁ ବିଧାୟକଙ୍କ ରେକମେଣ୍ଡେସନରେ ହିଁ ସେଠି ଯୋଉ ଠିକାଦାର ମାନେ ଯାଇକି କାମ କରନ୍ତି।
ଆଜ୍ଞା।
ୟାର ଅର୍ଥ ବିଧାୟକଙ୍କର ସହକର୍ମୀ ମାନେ କିମ୍ବା ରାଜନୀତି ସହିତ ଜଡିତ ଥିବା ବ୍ୟକ୍ତି ବିଶେଷ କିମ୍ବା ଯୋଉ ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳ ଆଞ୍ଚଳିକର ଯୋଉ ପ୍ରତିହାର ବ୍ୟକ୍ତି ମାନେ ରହିଛନ୍ତି, ସେମାନେ ବିନା ଟେଣ୍ଡର ନେଇକି କାମ କରନ୍ତି। ତା ସହିତ ଆଞ୍ଚଳିକ ଲୋକଙ୍କ ସହିତ ସୁସମ୍ପର୍କ ରଖିବା, ଭୋଟ ବ୍ୟାଙ୍କକୁ କ୍ରିଏଟ କରିବା। ଆପଣ ଦେଖିବେ 2021, 2021ରେ ଯାହା ଥିଲା ବିନିଯୋଗ ଥିଲା ବିଧାୟକ ହାତ ପାଣ୍ଠି, ୟାକୁ 1 କୋଟି ବୃଦ୍ଧି କରାଯାଇଛି। ଏକ ବର୍ଷ ବ୍ୟବଧାନ ଭିତରେ ପୁଣି ଏତେ କଣ ଆବଶ୍ୟକତା ପଡୁଛି ଯେ ବିଭିନ୍ନ ରାଜନୈତିକ ଦଳ ଯୋଉ ପ୍ରସଙ୍ଗ ଉଠାଉଛନ୍ତି ବିଧାନସଭାରେ ଯେ ୟାକୁ 10 କୋଟି ପର୍ଯ୍ୟନ୍ତ ନିଆଯାଉ, 5 କୋଟି ପର୍ଯ୍ୟନ୍ତ ନିଆଯାଉ। ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଆପଣ ଦେଖିବେ ପଡୋଶୀ ରାଜ୍ୟ ମାନଙ୍କର, ଆପଣ ଦେଖିବେ ୱେଷ୍ଟ ବେଙ୍ଗାଲରେ 60 ଲକ୍ଷ ଟଙ୍କା ରହିଛି ବିଧାୟକଙ୍କ ହାତ ପାଣ୍ଠି ରହିଛି।
50 ଲକ୍ଷରୁ 60 ଲକ୍ଷ। ଆଜ୍ଞା। ହୁଁ
ଏପଟେ ଯଦି ଦେଖିବା ଆନ୍ଧ୍ରପ୍ରଦେଶରେ 2 କୋଟି ଟଙ୍କା ରହିଛି।
ହୁଁ
ତ କୋଉଠି ନା କୋଉଠି ଯଦି ସୁଚାରୁ ରୂପେ କାମ କରାଯାଏ, ଯଦି ବାସ୍ତବରେ ଅଞ୍ଚଳ ବିକାଶ କଥା ଚିନ୍ତା କରାଯାଏ, ବାସ୍ତବରେ ଅଞ୍ଚଳର ସଠିକ ବିନିଯୋଗ କଥା ଚିନ୍ତା କରାଯାଏ, ହୁଏତ ଯାହା ଟଙ୍କା ରହିଛି ୟାକୁ ସୁଚାରୁ ରୂପେ ବିନିଯୋଗ କରାଯାଇ ପାରିବ।
ହୁଁ ହୁଁ
କିନ୍ତୁ ଆବଶ୍ୟକ ଅର୍ଥର ଆବଶ୍ୟକତା ପଡୁଛି ବିଧାୟକ ମାନଙ୍କୁ ଏଥିପାଇଁ ଯେ ଆପଣ ଦେଖିବେ ଅଧିକରୁ ଅଧିକ ସୁସମ୍ପର୍କ, ଜନସମ୍ପର୍କ ବଢିବାକୁ ହେଲେ ଅଧିକରୁ ଅଧିକ ଲୋକଙ୍କ ମନ ବୁଝିଲା ଭଳି ଗାଁକୁ କାମ ଦେବା, କିଛି ଭୋଟ ବ୍ୟାଙ୍କ ଗଠନ କରିବା ଲାଗି, ଲୋକଙ୍କୁ ନିଜ ଆଡକୁ ଟାଣି ଆଣିବା ଲାଗି ଇଏ ଗୋଟେ ମାଧ୍ୟମ କହିଲେ ଅତ୍ୟୁକ୍ତି ହବନି।
ହୁଁ
ସାରଦା,
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଯେତିକି ଅର୍ଥ ବିଧାୟକମାନଙ୍କୁ ଦିଆଯାଇଛି ତାହା ନିଶ୍ଚିତ ଭାବରେ ସଫିସିଏଣ୍ଟ ବୋଲି ଆପଣ କହୁଛନ୍ତି, କାହିଁକି ନା ହୁଏତ କିଛି କାମ ହୋଇପାରୁନି। କିନ୍ତୁ ଆପଣ ଆଉ ଗୋଟେ କଥା ଜାଣିବା ଦରକାର, ଛତିଶଗଡ଼ ଓ ଝାଡ଼ଖଣ୍ଡରେ ପାଖାପାଖି 4 କୋଟି ଟଙ୍କା ବିଧାୟକମାନଙ୍କୁ ଦିଆହେଇଛି ହାତ ପାଣ୍ଠି। ଆପଣମାନେ ବି ଚିତ୍ର ଦେଖାନ୍ତି ବା ଅନ୍ୟ ରାଜ୍ୟ ଯେତେବେଳେ ତୁଳନାରେ କରାଯାଏ, ଛତିଶଗଡ଼, ଝାଡ଼ଖଣ୍ଡ ରାସ୍ତା ଆପଣ କୁହନ୍ତୁ, ତାଙ୍କ ଡ୍ରେନେଜ ସୁବିଧା କୁହନ୍ତୁ, ସବୁ ସୁନ୍ଦର ଥାଏ। ହୁଏତ ବିଧାୟକ ପାଣ୍ଠି ସୁଚାରୁ ରୂପେ କାମ ହେଉଛି ଛତିଶଗଡ଼, ଝାଡ଼ଖଣ୍ଡରେ, ଯାହାଦ୍ୱାରା ଏତେ ପରିଷ୍କାର ପରିଚ୍ଛନ୍ନତା, ଗମନାଗମନ ସୁବିଧା ହେଇପାରୁଛି। ଓଡ଼ିଶାରେ 3 କୋଟି ଟଙ୍କା ଥିଲେ ମଧ୍ୟ ତାହା ସୁଚାରୁ ରୂପେ କାର୍ଯ୍ୟକ୍ରମ ହେଇପାରୁନି। ହୁଏତ ପାଣ୍ଠି ଯଦି ବୃଦ୍ଧି କରାଯିବ, କୋଉଠି ନା କୋଉଠି କାମର ମାନ ବଢ଼ିବ। ରାଧେଶ୍ୟାମ।
ବାସ୍ତବ ଦେଖନ୍ତୁ, ଆପଣ ଯାହା କହୁଛନ୍ତି ସଠିକ କଥା, କିନ୍ତୁ ସଠିକ ରୂପେ ବିନିଯୋଗ ହେଇପାରୁଛି କି?
ହଁ। ହୁଁ
ବିଗତ ରିପୋର୍ଟକୁ ଆମେ ଦେଖିଛେ, ସାଂସଦଙ୍କ ହାତ ପାଣ୍ଠି ଯାହା ଆମ ପାଖରେ ରିପୋର୍ଟ ରହିଥିଲା, ବିଗତ ରିପୋର୍ଟ, ସେଥିରେ ଆପଣ ପୂର୍ବତନ ସାଂସଦଙ୍କ କଥା କହିବା, ସିଦ୍ଧାର୍ଥ ମହାପାତ୍ରଙ୍କ ମାତ୍ର 10ରୁ 20% ସେ ବିନିଯୋଗ କରିଥିଲେ ନିଜର ହାତ ପାଣ୍ଠିକୁ।
ହୁଁ ହୁଁ ହୁଁ
ଆପଣ ଦେଖିବେ ବର୍ତ୍ତମାନରେ ଯିଏ ରହୁଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ରହୁଛନ୍ତି, ସେ ଯଦିଓ କୋଭିଡ ସମୟରେ ସରକାର ବିଧାୟକ ହାତ ପାଣ୍ଠିକୁ ବିନିଯୋଗ କରିବା ଲାଗି ବନ୍ଦ କରିଥିଲେ, କିନ୍ତୁ ଯାହା ବାକି ସମୟ ରହିଛି ତ ଆମକୁ ଲାଗୁନି ଯେ କିଛି ଟଙ୍କାଟିଏ ବି ଖର୍ଚ୍ଚ କରାଯାଉଛି ବିଧାୟକ ହାତ ପାଣ୍ଠିରୁ।
ହୁଁ ହୁଁ ହୁଁ
ଆମେ କହୁନୁ ଯେ ବିଧାୟକଙ୍କ ହାତ ପାଣ୍ଠି ବିନିଯୋଗ ହବନି, ବିଧାୟକ ହାତ ପାଣ୍ଠି ଦ୍ଵାରା ଅଞ୍ଚଳ ବିକାଶ ହବନି କିମ୍ବା ଲୋକଙ୍କୁ ମୌଳିକ ସୁବିଧା ମିଳିବାରୁ ବଞ୍ଚିତ ରହିବେନି।
ହୁଁ ହୁଁ
ଆବଶ୍ୟକତା ରହିଛି, କିନ୍ତୁ ସଠିକ ରୂପେ ପରିଚାଳନା ହଉଛି କି, ସଠିକ ରୂପେ ବିନିଯୋଗ ହେଇପାରୁଛି କି?
ହୁଁ ହୁଁ
କାରଣ ଆପଣ ଦେଖିବେ ବିନା ଟେଣ୍ଡରରେ ଯେତେବେଳେ ଯୋଉଠି ବି କାମ ଦିଆଯାଏ, ତାର ବାସ୍ତବ ବାଟବରଣା କୋଉଠି ରହେ ତା ଗ୍ରାଉଣ୍ଡ ଜିରୋରେ ସ୍ପଷ୍ଟ ଆପଣଙ୍କୁ ଦେଖିବାକୁ ମିଳେ।
ହୁଁ
ତ ପ୍ରମୁଖତଃ ବିଧାୟକ ଯେତେବେଳେ ରେକମେଣ୍ଡ କରନ୍ତି, ବିଧାୟକ ବିଭିନ୍ନ ସଭା ସମିତିକୁ ଯାଆନ୍ତି, ଅଞ୍ଚଳର ଲୋକଙ୍କ ଡିମାଣ୍ଡ ରହେ ସେଇଠି ଯେ ଆମ ଅଞ୍ଚଳକୁ ଭାଗବତ ଟୁଙ୍ଗି ଟିକେ ଦରକାର କିମ୍ବା ରଙ୍ଗମଞ୍ଚ ଟିକେ ଦରକାର, ପାଠାଗାର ଟିକେ ଦରକାର, କଲ୍ୟାଣ ମଣ୍ଡପ ଟିକେ ଦରକାର, ମନ୍ଦିରର କିଛି ମଣ୍ଡପ ଟିକେ ଦରକାର, ଏଭଳି ବିଭିନ୍ନ ପ୍ରକାର ଅଭିଯୋଗ ରହିଥାଏ।
ହୁଁ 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 ହୁଁ
ତ ଲୋକଙ୍କର ଅଭିଯୋଗକୁ ପୂରଣ କରିବା, ଲୋକଙ୍କର ସମସ୍ୟାକୁ ଦୂର କରିବା ଲାଗି ଇଏ ଗୋଟେ ପ୍ରମୁଖ ମାଧ୍ୟମ ରହିଥାଏ ବିଧାୟକ ପାଖରେ। କାହିଁକିନା ମେଗା ପ୍ରକଳ୍ପ ମାଧ୍ୟମରେ ପ୍ରସଙ୍ଗ ଉଠେଇବା, ସରକାରଙ୍କ ଅନୁଦାନ ଆସିବା, ତାକୁ ପ୍ଲାନିଂ ବିଭାଗ ଜରିଆରେ ତାକୁ ଏକ୍ଜିକ୍ୟୁଟ କରିବା, ତାର ଗୋଟେ ଡିପିଆର ପ୍ରସ୍ତୁତ କରିବା, ଇଏ ଗୋଟେ କାଠିକର ପାଠ ରହିଥାଏ।
ହୁଁ ହୁଁ
ତ ବିଧାୟକ ମାନଙ୍କୁ ଇଏ ଗୋଟେ ସହଜ ମାଧ୍ୟମ ରହିଥାଏ ଯେ ନିଜ ଅଞ୍ଚଳ ଯୋଉ ରହୁଛି, ଲୋକଙ୍କର ଯୋଉ ମୌଳିକ ସମସ୍ୟା ରହୁଛି, କିଛି କିଛି ସମସ୍ୟା ରହୁଛି, ତାକୁ ସୁଚାରୁ ରୂପେ ପରିଚାଳନା କରିବା ଆଉ ତୁରନ୍ତ ସେମାନଙ୍କ ସମସ୍ୟାକୁ ଦୂରୀକରଣ କରିବା ଆଉ ଯୋଉ ପ୍ରତିଶ୍ରୁତିକୁ ଲୋକଙ୍କ ପାଖରେ ଯୋଉ ଆସ୍ଥା ଭାଜନ ହେବା, ଇଏ ଗୋଟେ ବଡ ମାଧ୍ୟମ ରହୁଛି। ଯଦିଓ ବିଧାୟକ ମାନେ କହୁଛନ୍ତି ଇଏ ଯଦି ଆମେ କହିପାରିବା ଯେ ଗତ କିଛି ଦିନ ଧରି ଯୋଉ ଭଳି ଭାବେ ଦରଦାମ ବୃଦ୍ଧି ପାଇଛି, ଯାହା ଯୋଗୁ ବିଧାୟକ
ଓକେ, ଦରଦାମ ବୃଦ୍ଧି କଥା ଯଦି ଦେଖାଯାଏ ରାଧେଶ୍ୟାମ, ନିଶ୍ଚିତ ଭାବରେ ଆମେ କହିପାରିବା, ମୋ ସହିତ ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି, ଯାହା ସୂଚନା ଦେଉଥିଲେ ଗ୍ରାଉଣ୍ଡ ଜିରୋରୁ ଯେ ଆପଣ ମଧ୍ୟ ଜାଣିଛନ୍ତି ଝାଡ଼ଖଣ୍ଡ ଏବଂ ଯେଉଁ ରହିଛି ଛତିଶଗଡ଼, ଏଠାରେ 4 କୋଟି ଟଙ୍କା ଲେଖା ଦିଆଯାଉଛି, କିନ୍ତୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସରକାରରେ 60 ଲକ୍ଷ ଲେଖା ବିଧାୟକକୁ ଦିଆଯାଉଛି। ହୁଏତ ଆମେ କହିପାରିବା ପଶ୍ଚିମବଙ୍ଗ ଓଡ଼ିଶାଠୁ ଛୋଟ ହୋଇଥାଏ। ଆମର ପାଖାପାଖି 147 ବିଧାନସଭା, 30ଟି ଜିଲ୍ଲା, 314 ବ୍ଲକ, 6334 ପଞ୍ଚାୟତ, ପାଖାପାଖି 53,845 ରେଭିନ୍ୟୁ ଭିଲେଜ, ବହୁ ହାମଲେଟ୍ ମଧ୍ୟ ଅଛି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କଠୁ ଜାଣିବା ଦରକାର ଏ ଯେଉଁ ଦର ଦାମ ବୃଦ୍ଧି ହେଉଛି, ଦେଖନ୍ତୁ 2000 ମସିହାରେ ଯଦି ସିମେଣ୍ଟର ଦର ଦେଖିବେ, ଆଜି 2022 ମସିହାରେ ସିମେଣ୍ଟର ଦାମ ପାଖାପାଖି 2 ଗୁଣ। ଲୁହା ଛଡ଼ କଥା ଦେଖନ୍ତୁ, ପ୍ରାୟ ପ୍ରତି ସପ୍ତାହରେ ଲୁହା ଛଡ଼ ବଢ଼ୁଛି, ପ୍ରାୟ ପ୍ରତି ସପ୍ତାହରେ ତେଲ ବଢ଼ୁଛି, ଯାହାଦ୍ୱାରା ଯେଉଁ ଟ୍ରାନ୍ସପୋର୍ଟିଂରେ ଯେଉଁ ବିଧାୟକମାନେ ଖର୍ଚ୍ଚ କରୁଛନ୍ତି, ଗାଁର ମନ୍ଦିର ଦେଖନ୍ତୁ, ରାସ୍ତା ଦେଖନ୍ତୁ ବା ଗୋଟେ କମ୍ୟୁନିଟି ସେଣ୍ଟର ଦେଖନ୍ତୁ, ଏସବୁ ଖର୍ଚ୍ଚ 50,000, 80,000, ଲକ୍ଷେ, 30,000 କରି ସେମାନଙ୍କ ଅଞ୍ଚଳରେ ବାଣ୍ଟୁଛନ୍ତି। ପାଖାପାଖି 3-4ଟା ବ୍ଲକ ତାଙ୍କ କନଷ୍ଟିଚ୍ୟୁଏନ୍ସି ରହିଛି ପାଖାପାଖି, କିନ୍ତୁ ଆର ରେଟ୍ ମଧ୍ୟ ବଢ଼ୁଛି। ଏ ରେଟ୍ର ଯେତେବେଳେ ବଢ଼ୁଛି, ହୁଏତ କାମ ହେଇପାରୁନି, କାମ ହେବାର ଅସୁବିଧା ହେଉଛି, ଯେଉଁଠି ଠିକ୍ ସମୟରେ ଯେତିକି ସମୟରେ ସିମେଣ୍ଟ ବାଲି ଗୋଡ଼ି ପହଞ୍ଚିବା କଥା ପହଞ୍ଚି ପାରୁନି, ଯାହାଦ୍ୱାରା କାମର ନିମ୍ନମାନ ହେଉଛନ୍ତି ଆଉ ବିଧାୟକମାନେ ବଦନାମ ହେଉଛନ୍ତି, ରାଜ୍ୟ ସରକାରଙ୍କୁ ତା ମଧ୍ୟରେ ଟାଣୁଛନ୍ତି। ଶ୍ରୀରାମ ଦାସ।
ନାଇଁ, ଏଇଟା ଠିକ କଥା ଯେ ଏଷ୍ଟିମେଟଟା ଯେତେବେଳେ ଯେଉଁ ଡେଟ୍ରେ ଯେଉଁ ବର୍ଷ ହେଇଥାଏ, ଏକ୍ଜିକ୍ୟୁଟ୍ ହେବାକୁ ବହୁତ ଡେରି ହୁଏ।
ହୁଁ ହୁଁ ହୁଁ
ଯେଉଁ ପ୍ରୋସେସ୍ ଭିତରେ ଯେତେବେଳେ ସେତେବେଳେ ର ମେଟେରିଆଲର ଦାମ ବଢ଼ିଯାଇଥାଏ, ଲେବରର ରେଟ୍ ବଢ଼ିଯାଇଥାଏ।
ହୁଁ ହୁଁ
ଓଡ଼ିଶାରେ R&Bର, ୱାର୍କସ ଡିପାର୍ଟମେଣ୍ଟର, ଇରିଗେସନର, ୱାଟର ରିସୋର୍ସର ଏବଂ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର, ପାୱାରର ଯେତେ ପ୍ରକଳ୍ପ ହେଇଛି, ସ୍ଥାନକାଳ ପାତ୍ରରେ 200-300% ଅଧିକା ଶେଷକୁ ହେଇଛି।
ହୁଁ ହୁଁ
ଯଦି ହିସାବ କରାଯିବ ବିଲ୍ ପେମେଣ୍ଟ ବେଳକୁ 300%, 400% ଅଧିକା ହେଇଛି। କିନ୍ତୁ ଏମିତି ହେଇଛି ଯେ ବିଲ୍ ସେମାନେ ପେମେଣ୍ଟ କରିପାରନ୍ତି ନାହିଁ।
ହୁଁ
ବହୁତ ଜାଗାରେ ଏମାନେ ଅସୁବିଧାରେ ପଡ଼ନ୍ତି।
ହୁଁ
ଯେମିତି ଗତକାଲି କୋର୍ଟରେ ଜିତିକିରି L&T department ଗୋଟେ ସରକାରୀ ଅଫିସକୁ କରିକିରି ତା କମ୍ପ୍ୟୁଟର ହେରିକା ନେଇଗଲା।
ହୁଁ ଆଜ୍ଞା।
ଚିଫ୍ ଇଞ୍ଜିନିୟର ଅଫିସ ୱାର୍କସ ଡିପାର୍ଟମେଣ୍ଟର କାହିଁକି ନେଇଗଲା?
ହୁଁ ହୁଁ ହୁଁ
ସେ ତ କରିଥିଲା, ତାର ଯେଉଁ ରେଟ୍ ସେଟା ବଢ଼ିଗଲା ଏବଂ ଏମାନେ ପେମେଣ୍ଟ କଲେନି, କେସ୍ କଲା।
ହୁଁ
ତେଣୁ କଥା ହେଉଛି ନିଶ୍ଚିତ ଭାବରେ ଦରଦାମ ବଢ଼ୁଛି।
ହୁଁ
ଦରଦାମ ବଢ଼ିବା ଏଇଟା ହେଉଛି ସତ୍ୟ ଏବଂ ଏମାନଙ୍କୁ 200-300% ସ୍ଥାନ ବିଶେଷରେ ବଢ଼ୁଛି, ଏଇଟା ବି ସତ୍ୟ।
ହୁଁ ହୁଁ
ଲୋକମାନେ କମ୍ପିଟିସନ୍ କରିକି କିଏ କାମ ପାଇବା ପାଇଁ 99% କଟୁଛନ୍ତି। ଏଠି ଗୋଟେ ଆର୍ବିଟ୍ରେସନ୍ ଥିଲା ଆଗରୁ ଯେ ଠିକାଦାର, ବଡ଼ ବଡ଼ ଠିକାଦାର ଯେଉଁମାନେ କୋଟିପତି ହେଇଛନ୍ତି ଓଡ଼ିଶାରେ, ସେମାନେ କାମ ନେଇଯିବେ କମ୍ରେ, ତାର ଗୋଟେ ଟେକ୍ନିକାଲ ଭୁଲ ଦେଖେଇଦେବେ, କୋର୍ଟକୁ ପଳେଇବେ, କୋର୍ଟ ପୁଣି ଆୱାର୍ଡ଼ କରିଦେଲା ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା, ଶହ ଶହ ନୁହଁ ତ ହଜାର ହଜାର କୋଟି ଟଙ୍କା ନେଇଛନ୍ତି ମାନେ ଆର୍ବିଟ୍ରେସନ୍ କରି କୋର୍ଟ ମାଧ୍ୟମରେ।
ହୁଁ
ତେଣୁ ଏଠି MP MLA LAD, MP LAD ବଢ଼ିବା ଉଚିତ ଏବଂ ଉଚିତ ଯେ ତା ସହିତ ଆଉ ଗୋଟେ କଥା, MP ଆଉ MLA ଲାଡ଼ରେ ଯେଉଁମାନେ କାମ କରୁଛନ୍ତି, ପଲିଟିକାଲ ୱାର୍କର୍ସ, ଯେଉଁମାନଙ୍କ ପାଇଁ ସେ ଚିଠି ଲେଖୁଛନ୍ତି ଏ ଲୋକ କାମ କରିବ, ଏଜେନ୍ସି ମାନେ କ'ଣ କାମ କଲେ ତାକୁ ଦେଖିବା ପାଇଁ municipality authority, blocks and other authorities ଅଛନ୍ତି, ସେମାନେ ଦେଖି କ'ଣ କରୁଛନ୍ତି, ଆକ୍ଚୁଆଲି ଫ୍ୟାକ୍ଟ କ'ଣ, ତାକୁ ତଦାରଖ କରାଯିବା ଉଚିତ। ଏବଂ ମୁଁ କହୁଛି କେବଳ ଓଡ଼ିଶାର MP MLA ମାନେ ଭୁଲ କରୁଛନ୍ତି, ସମଗ୍ର ଭାରତବର୍ଷରେ ସବୁ ରାଜନୀତି ଦଳର MP MLA ସମସ୍ତଙ୍କର ଚରିତ୍ର ଏକ, ଚିତ୍ର ଏକ, ପୋଷାକ ଏକ, ଭାବନା ଏକ।
ହୁଁ
ତା ହେଉଛି କ୍ଷମତା ଆଉ ଅର୍ଥ। ତେଣୁ ଇଏ କ୍ଷମତା ଅର୍ଥରୁ କେବଳ ଓଡ଼ିଶାକୁ ଆମେ ବଦନାମ କଲେ ହେବନି।
ନା,
ଓଡ଼ିଶା MP MLA ଅପେକ୍ଷାକୃତ ଭାବରେ ଭଲ ମୁଁ କହିବି।
କିନ୍ତୁ ଆପଣ ବହୁତ ଡିବେଟ୍ରେ ବି ଆପଣ କହିଛନ୍ତି, ଏଇ ଷ୍ଟୁଡ଼ିଓରେ ବି କହିଛନ୍ତି, ମୁଁ ଛତିଶଗଡ଼ ଯାଇଛି, ଝାଡ଼ଖଣ୍ଡ ଯାଇଛି, ସେପଟେ ଯେଉଁ ଗମନାଗମନର ସୁବିଧା, ସେପଟେ ଯେଉଁ ଚାକଚକ୍ୟ, ତା ଓଡ଼ିଶାରେ ଦେଖିବାକୁ ମିଳୁନି।
ନାଇଁ ନାଇଁ ନାଇଁ, ଓଡ଼ିଶାରେ ନବୀନ ସରକାର ଯେତିକି ବର୍ତ୍ତମାନ ଡେଭଲପମେଣ୍ଟ କରିଛନ୍ତି, ଆନ୍ଧ୍ରକୁ ଯାଅ, ମୁଁ ତ ଏବେ ଯାଇଥିଲି କୋରାପୁଟ ଯାଇଥିଲି, ରାୟଗଡ଼ା ଯାଇଥିଲି, ଏଠିକି ଆମର ଜୟପୁର ଯାଇଥିଲି।
ହଁ। ହୁଁ ହୁଁ
ଆନ୍ଧ୍ର ରାସ୍ତା ବରଂ ଖରାପ ଅଛି, ଓଡ଼ିଶା ରାସ୍ତା ଏତେ ବଢ଼ିଆ ହେଇଛି।
ହୁଁ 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 ହୁଁ
ସେ କେବେ ଥିଲା, କେବେ ଥିଲା? କିନ୍ତୁ ଗାଁ ଗହଳିର ରାସ୍ତା ତ ବାଜପେୟୀଙ୍କ ସମୟରେ ଯେଉଁ ଭିଲେଜ ରୋଡ଼ ହେଲା, ତା ଡେଭଲପମେଣ୍ଟ ହେଲା ପ୍ରାଇମ୍ ମିନିଷ୍ଟରର।
ହୁଁ
କିନ୍ତୁ ନବୀନ ବାବୁ ଆସିଲା ପରେ ପର୍ଟିକୁଲାରଲି ଏ ସରକାର ଦୁଇଟା ଟର୍ମରେ ସେମାନେ ରାସ୍ତା ତ ବହୁତ ବଢ଼ିଆ କରିଛନ୍ତି, ବ୍ରିଜେସ୍ କରିଛନ୍ତି, ଏଗୁଡ଼ା ସବୁ ହେଇଛି।
ହୁଁ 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 ହୁଁ
କିନ୍ତୁ ଆମେ ବ୍ଲାଇଣ୍ଡଲି କହିପାରିବାନି ଯେ ଆମ ଓଡ଼ିଶା ରାସ୍ତା ଖରାପ ଆଉ ଆନ୍ଧ୍ର ଆଉ ଛତିଶଗଡ଼ର ଭଲ।
ହୁଁ ହୁଁ
ଆନ୍ଧ୍ର ଛତିଶଗଡ଼ ଭଲ ଅଛି। ସୀମାନ୍ତ ଅଞ୍ଚଳରେ ବିଶେଷ ଭାବରେ ଆମେ ଦେଖିଛେ, ଓଡ଼ିଶା ଯେଉଁଠି ସରିଗଲା ସୀମାନ୍ତ, ସେଠି ଖରାପ ଆରମ୍ଭ ହେଇଗଲା।
ହୁଁ ହୁଁ
ଆଗରୁ କ'ଣ ଥିଲା? ଓଡ଼ିଶା ସୀମାନ୍ତ ଯେଉଁଠି ସରିଗଲା, ଭଲ ରାସ୍ତା ଆରମ୍ଭ ହେଲା। କିନ୍ତୁ ନବୀନ ବାବୁ ଆସିଲା ପରେ ମୁଁ ଭାବୁଛି ଇଏ ସରକାର ଯେଉଁ ଯେଉଁ ରାସ୍ତା କରିଛି, ସେ ଭଲ ରାସ୍ତା କରିଛି।
ହୁଁ ହୁଁ
ଅନ୍ତତଃ ଭାବରେ 30ଟା ଜିଲ୍ଲା ହେଡ଼କ୍ୱାର୍ଟର୍ସ, ବ୍ଲକ ହେଡ଼କ୍ୱାର୍ଟର୍ସ, ଏଗୁଡ଼ା ସବୁ ଯିବା କଥା, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର୍ସ, ଏ ଭଲ ହେଇଛି।
ହୁଁ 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 ହୁଁ
ଏବଂ ଆମର ଯେଉଁ ଆନ୍ଧ୍ର ଦେଇକି ଯାଉଛେ, ଛତିଶଗଡ଼ ଦେଇକି ଯାଉଛେ, ଝାଡ଼ଖଣ୍ଡ ଦେଇକି ଯାଉଛେ, ୱେଷ୍ଟବେଙ୍ଗଲ ଦେଇ ଯାଉଛେ, ସେଠି ମଧ୍ୟ ଆମେ ଯଦି ଯିବା, ରାସ୍ତା ଦେଖିବା, we can feel it.
ହୁଁ ଆଜ୍ଞା। ହୁଁ
ଏଥିରେ କାହାକୁ ଦୋଷ ଦେବା ଉଚିତ ନୁହଁ, ଠିକ୍। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁମାନେ MP LAD, MLA LAD ନେଲେ, ସେମାନେ ପଇସାକୁ ଯେଉଁ ଦେଉଛନ୍ତି, ଛାତିରେ ହାତ ରଖି MLA MP ମାନେ ଯେଉଁମାନେ ଶୁଣୁଛନ୍ତି ମୋତେ, ନିଜ ଛାତିରେ ହାତ ରଖନ୍ତୁ, ପଚାରନ୍ତୁ, ସେମାନେ ଯେଉଁ ଏଜେନ୍ସିକୁ କାମ ଦେଇଛନ୍ତି ତାକୁ ଭେରିଫାଏ କରିଛନ୍ତି କେବେ?
ହୁଁ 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 ହୁଁ
ତାକୁ ବୁଝିଛନ୍ତି? ବୁଲିକି ଦେଖିଛନ୍ତି?
ହୁଁ
ବୁଲିକି ଯାଇ ଦେଖିଛନ୍ତି ଆମେ ତ ଟଙ୍କା ଦେଇଛୁ, କେତେ କାମ କଲୁ?
ହୁଁ
ମନ୍ଦିରମାନଙ୍କୁ ଦେବାକୁ ଜମା MP ଲ୍ୟାଡ୍ସରେ ନଥିଲା ବ୍ୟବସ୍ଥା।
ହୁଁ
ରିଲିଜିୟସ୍ ପ୍ଲେସ୍କୁ ଦିଆଯାଇପାରିବ ନାହିଁ, ଓଡ଼ିଶାରେ ଆମର ଦିଆଯାଇପାରିବ।
ହୁଁ ହୁଁ
କ'ଣ କରିବେ? ରଙ୍ଗ ମାରିଦେଲେ, ଅମୁକ କରିଦେଲେ, ସମୁକ କରିଦେଲେ, ବେଳା କରିଦେଲେ, ଠିକ୍ ଅଛି ତାକୁ।
ହୁଁ
କିନ୍ତୁ MP MLA କେବେ ଯାଇକି ଦେଖନ୍ତି ନାହିଁ।
ହୁଁ
MP MLA କେବଳ ଚିଠି ଲେଖିଦେଲେ, ଏତିକି ଟଙ୍କା ପଠେଇଦେଲୁ, ହଉ।
ହୁଁ ନା, ଗାଁରେ ଯେଉଁ ମନ୍ଦିରମାନେ ଅଛି ତାଙ୍କୁ ବିଧାୟକମାନେ, MP ମାନେ ପଇସା ଦେବା ଦରକାର। ସୁଦର୍ଶୀରାମ ଦାସ, ସେ ଗାଁର ଯେଉଁ ଛୋଟ ଛୋଟ ମନ୍ଦିର ସବୁ ଅଛି ତାର ବିକାଶ କରିବା ବି ଦାୟିତ୍ୱ।
ନାଇଁ, ଦେବା ଦରକାର, ବିକାଶ ହେବା ଦରକାର।
ହଁ ହଁ
ମନ୍ଦିରର ବିକାଶ ହଉ, ମନ୍ଦିରର ବିନାଶ ହଉ ମୁଁ କହୁନି।
ହଁ ହଁ
ମନ୍ଦିରର ବିକାଶ ହଉ, କିନ୍ତୁ ମନ୍ଦିରଟା ଯେତିକି ଆବଶ୍ୟକ ସେତିକି ବିକାଶ ହଉ।
ହୁଁ ହୁଁ
ମାନେ ମନ୍ଦିରକୁ ମୁଖଶାଳା ବଳି ନଯାଉ।
ହୁଁ ହୁଁ
ମନ୍ଦିର ଅଛି, ତାର ଦରକାର ଅଛି 10 ଲକ୍ଷ ଟଙ୍କା, ଆମେ ତାକୁ ଟାଣି ଓଟାରିକି ବିରାଟ ମୁଖଶାଳା କରିବାକୁ 30 ଲକ୍ଷ ଟଙ୍କା ଦେବାର ଆବଶ୍ୟକତା ନାହିଁ।
ହୁଁ ହୁଁ ହୁଁ
ମନ୍ଦିରକୁ ମୁଖଶାଳା ବଳି ନଯାଉ।
ହୁଁ
ଗୋଟେ କଥା ହେଉଛି ଯେ ମନ୍ଦିରକୁ ଦିଆଯାଉ, ସ୍କୁଲକୁ ଦିଆଯାଉ, ଗାଁ ରାସ୍ତାକୁ ଦିଆଯାଉ, ଦିଆଯାଉ।
ହୁଁ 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 ହୁଁ
MLA MP ମାନେ ଦିଅନ୍ତୁ, କାରଣ ସେମାନେ ଜାଣିଛନ୍ତି ସେ ଯେଉଁ ବ୍ୟବସ୍ଥାକୁ ରିପ୍ରେଜେଣ୍ଟ କରୁଛନ୍ତି ସେ ବ୍ୟବସ୍ଥାଟା କରପ୍ଟ ହେଇଯାଇଛି, ସେ ବ୍ୟବସ୍ଥାଟା ସ୍ଲୋ ହେଇଯାଇଛି, ସେ ବ୍ୟବସ୍ଥାରେ ପ୍ରୋସେସ୍ ଭିତରେ ଆସୁ ଆସୁ ଗାଡ଼ି ମଙ୍ଗଳପୁରେ, ଅର୍ଥ ଘର ପଡ଼ିଯିବ, ମାଠିଆ ସାଙ୍କସନ୍ ହେବ।
ହୁଁ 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 ହୁଁ
ମାଠିଆ କିଣା ହେଲା ବେଳକୁ ଘର ପାଉଁଶ ହେଇକରି ଆଉ ଥରେ ଘର ଠିଆ ହେଇଗଲାଣି, କିନ୍ତୁ ମାଠିଆ ସାଙ୍କସନ୍ ହେଇକି ଆସୁଛି, ପାଣି ପଡ଼ିବ।
ହୁଁ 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 ହୁଁ
ଆଜିକାଲି ତ ମାଠିଆ ନାହିଁ, ସବୁ ଦମକଳ ପକାଉଛି, ଆଉ ଅସୁବିଧା ନାହିଁ।
ଆଚ୍ଛା।
କିନ୍ତୁ ଆଗେ ଥିଲା ଓଡ଼ିଶାରେ ଏଇ ଗୋଟା ଲୋକ କହୁଥିଲେ ଘର ପଡ଼ିଗଲା ପରେ ମାଠିଆ କିଣା, କାହିଁକି ନା ଏ ସରକାରୀ ବ୍ୟବସ୍ଥାକୁ ଦେଖିକିରି।
ହୁଁ ହୁଁ ବ୍ୟବସ୍ଥା ଥିଲା। ଆଚ୍ଛା।
ତେଣୁ ଗୋଟେ କଥା ହେଉଛି, ଠିକ୍ ସମୟରେ ଯେଉଁ ପ୍ରୋଜେକ୍ଟ ରିପୋର୍ଟ ଦିଆଯାଉଛି, ଡେଭଲପମେଣ୍ଟ ୱାର୍କ ହେଉଛି, କଣ୍ଟ୍ରାକ୍ଟର ଠିକ୍ ସମୟରେ କମ୍ପ୍ଲିଟ୍ କରୁ, କ୍ୱାଲିଟେଟିଭ୍ କାମ କରୁ, ଏବଂ ଯେଉଁମାନେ ପଲିଟିକାଲ ଏଜେଣ୍ଟ ମାନେ କରୁଛନ୍ତି MLA LAD, MP ଲାଡ଼ରେ, ସେମାନେ କ୍ୱାଲିଟି କାମ କରନ୍ତୁ ଏବଂ ତାକୁ ଠିକ୍ ଚେକ୍ କରାଯାଉ, ତାପରେ MP MLA ଦିଅନ୍ତୁ।
ହୁଁ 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 ନାଇଁ sir, ଗୋଟେ ବଡ଼ ପ୍ରଶ୍ନ ରହୁଛି, ଯାହା ଗ୍ରାଉଣ୍ଡ ଜିରୋରେ ଚିତ୍ର ଆସୁଥିଲା ବା ରାଧେଶ୍ୟାମ ଆଚାର୍ଯ୍ୟ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ କହୁଥିଲେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି ସେମାନେ କଣ୍ଟ୍ରାକ୍ଟର ନୁହନ୍ତି, ସେମାନେ ସେ ଅଞ୍ଚଳର ଯେଉଁମାନେ ବିଧାୟକଙ୍କର ନିର୍ବାଚନ ସମୟରେ ତାଙ୍କ ସହିତ ଥିଲେ, ତାଙ୍କର ହାତ ବାରିସି ସାଜିଥିଲେ, ଭୋଟ କଲେକ୍ଟ କରିଥିଲେ, ସେମାନଙ୍କୁ ବିଧାୟକମାନେ ଯେତେବେଳେ କାମ ଦେଉଛନ୍ତି ସେମାନେ ଏକ୍ସପିରିଏନ୍ସ ନୁହନ୍ତି, ସେମାନେ କାମ ବିଷୟରେ କିଛି ଜାଣିନଥାନ୍ତି ବା ତାଙ୍କ ପାଖରେ ଟେକ୍ନିକାଲ ନଲେଜ ନଥାଏ, ଯାହାଦ୍ୱାରା କି କାମ ସାର୍ ଲମ୍ବା ଦିନ ଧରି ପଡ଼ି ରହୁଛି, କାମର ଗୁଣ ଭଲ ରହୁନି। ତାଙ୍କର ଜେଇ ମହୋଦୟ ତାଙ୍କ ବିଲ୍ କାଟୁଛନ୍ତି, ତା ବିଷୟରେ ଆଲୋଚନା ହେଉଛି, ପୁଣି ଲୋକ ଯେଉଁ କାଦୁଅରେ ଥିଲେ ସେଇ କାଦୁଅକୁ ପୁଣି ଫେରି ଯାଉଛନ୍ତି।
ଶାରଦା, ମୁଁ ମୋର ଆଲୋଚନା ଆରମ୍ଭ କରିବା ପୂର୍ବରୁ ଏଇ କଥା କହିଥିଲି, ଇଏ କେବଳ ରାଜନୈତିକ ଥଇଥାନ ପଲିଟିକାଲ ୱାର୍କର୍ସ ମାନଙ୍କ ଥ୍ରୁରେ କରାଯାଉଛି।
ହୁଁ ହୁଁ
ଯେଉଁମାନେ ଫେର ସିଏ କ'ଣ କରୁଛନ୍ତି, ପଲିଟିକାଲ ୱାର୍କର୍ସ ମାନେ ସେଠି ଥିବା ଯେଉଁ ଛୋଟ ଛୋଟ କୁଜି ନେତା, ସେ କାଳେ କମ୍ପ୍ଲେନ୍ କରିବେ, କାଳେ ଗଣ୍ଡଗୋଳ କରିବେ, ତାଙ୍କୁ ପଇସା ବାଣ୍ଟିବେ, ଜେଇ ଆସିଷ୍ଟାଣ୍ଟଙ୍କୁ ପଇସା ଦେବେ, କିରାଣୀକି ପଇସା ଦେବେ, ବିଲ୍ ପାଇଲା ପରେ ଗାଁରେ ଫିଷ୍ଟ ଦେବେ।
ହୁଁ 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 ହୁଁ
ଇଏ ଯେଉଁ ପରମ୍ପରା ଚାଲିଛି, ଏଥିରେ କ୍ୱାଲିଟେଟିଭ୍ ୱାର୍କ ଆଶା କରିବା ବୃଥା।
ହୁଁ
ତେଣୁ ଇଏ ତ ହେବ, କଣ୍ଟ୍ରାକ୍ଟର ଲାଇସେନ୍ସ ଥାଉ କି ନାହିଁ, ମୁଁ ମୂଳରୁ କହିଥିଲି, ଫାଷ୍ଟ ଆରମ୍ଭ ବେଳେ କହିଲି ଯେ କଣ୍ଟ୍ରାକ୍ଟର ଲାଇସେନ୍ସ ଆବଶ୍ୟକତା ନାହିଁ।
ହୁଁ ହୁଁ
ଯାହା ପାଖରେ ଲାଇସେନ୍ସ ନାହିଁ ସେ ଗାଁର ଲାଇସେନ୍ସ, ଭଗିଆ ଭାଇର ଲାଇସେନ୍ସ ଆଣି କାମ କରିବ।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି ଯେ ଗୋଟେ ଷ୍ଟାଣ୍ଡାର୍ଡ଼ ନର୍ମ ରଖାଯାଉ ଯେ ପ୍ରକୃତରେ ଏଇମାନଙ୍କୁ କାମ କରିବେ, ଏମାନଙ୍କର ଏହା ଷ୍ଟାଣ୍ଡାର୍ଡ଼।
ହୁଁ ଓକେ ଓକେ।
ଆଉ ନିଜେ MLA MP ଦେଖନ୍ତୁ, ମୁଁ ପା ଆଜି ଚ୍ୟାଲେଞ୍ଜ କରି କହୁଛି, କେତେ ଜଣ MP MLA ଆମର ଓଡ଼ିଶାର ଲ୍ୟାଣ୍ଡ ଫର୍ମ ଯେତେ ଦିଆଯାଇଛି ସେ ଗାଁକୁ ଯାଇକି ଦେଖିଛନ୍ତି ଏବଂ କହିଛନ୍ତି ଆକୁ ଭାଙ୍ଗ, ଆକୁ ତିଆରି କର, ଏଇଟା ଭୁଲ କରୁଛୁ, ଏଇଟା ଖାଇଛୁ, ଏଇଟା ଚୋରି କରୁଛୁ, ଏଇଟା ଇଏ କରୁଛୁ, କେତେ କହିପାରିବେନି, କାରଣ ସେଠି ଭୋଟର ଇଏ ଅଛି।
ହୁଁ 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 ଓକେ ଓକେ। ନିଶ୍ଚିତ ଭାବରେ ମୋ ସହିତ ଗ୍ରାଉଣ୍ଡ ଜିରୋରେ ରାଧେଶ୍ୟାମ ଥିଲେ, ତାଙ୍କ କତି ଟିକେ ଫେରିବା। ରାଧେଶ୍ୟାମ ଆଚାର୍ଯ୍ୟ, ଆପଣ ଶୁଣୁଥିଲେ ଶ୍ରୀରାମ ଦାସ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ଆପଣ ଯେଉଁ କଥା କହୁଥିଲେ, ନିଶ୍ଚିତ ଭାବରେ ଏକ୍ସପର୍ଟ ନାହାନ୍ତି ଯେଉଁମାନେ କାମ କରୁଛନ୍ତି, ବିଧାୟକଙ୍କ ପାଣ୍ଠିରୁ ପଇସା ନେଇ କାମ କରୁଛନ୍ତି ବା ଯେଉଁ ସ୍କୁଲ କୁହନ୍ତୁ ବା ମନ୍ଦିର କୁହନ୍ତୁ, ଯେଉଁ ବିକାଶ ପାଇଁ ସେମାନେ ଅର୍ଥ ନେଉଛନ୍ତି, ସେମାନେ ଏକ୍ସପର୍ଟ ନୁହନ୍ତି। କେବଳ ରାଜନୈତିକ ଫାଇଦା ପାଇଁ ତାଙ୍କୁ କାମ ଦିଆଯାଉଛି, ଯାହାଦ୍ୱାରା ବିଧାୟକମାନେ ବଦନାମ ହେଉଛନ୍ତି। ଏ କଥା ସତ ନିଶ୍ଚିତ ଭାବରେ। କିନ୍ତୁ କାହିଁକି ଜନପ୍ରତିନିଧିମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ଭୋଟ ଯେଉଁମାନେ ତିଆରି କରୁଛନ୍ତି, ସେମାନଙ୍କୁ ବିଧାୟକମାନେ ମନ ଇଚ୍ଛା କାମ ଦେଉଛନ୍ତି ବୋଲି ଏଭଳି ପରିସ୍ଥିତି ସୃଷ୍ଟି ହେଉନି କି?
ବାସ୍ତବରେ ଦେଖନ୍ତୁ, କୋଉଠି ନା କୋଉଠି ଭୋଟ ବ୍ୟାଙ୍କକୁ ସଂଗ୍ରହ କରିବା, ଜନସମ୍ପର୍କ ଗଢିବା, ତା ସହିତ ନିଜ ଅଞ୍ଚଳରେ ନିଜର ପ୍ରତିହାର ବୃଦ୍ଧି କରିବା, ଇଏ ହଉଛି ପ୍ରମୁଖ ମାଧ୍ୟମ।
ହଁ,
ଆପଣ ଦେଖିବେ ବିଧାୟକ ପାଣ୍ଠି ଏବେ ବୃଦ୍ଧି କରିବା ଲାଗି ଯୋଉ ଦାବି ଧରିଛି, ବିଧାୟକ ପାଣ୍ଠି ଆଗରୁ ବୃଦ୍ଧି ହେଇନି କହିକି ଆମେ କହିବାନି।
ହୁଁ
1997 ମସିହା ଠାରୁ ଆପଣ ଦେଖିବେ ମାତ୍ର 5 ଲକ୍ଷ ଟଙ୍କା ରହିଥିଲା ଯେତେବେଳେ ବିଧାୟକ ହାତ ପାଣ୍ଠି 5 ପର୍ଯ୍ୟାୟକ୍ରମେ ବଢି ବଢିକିରି ବର୍ତ୍ତମାନ ଏବେ 3 କୋଟି ପର୍ଯ୍ୟନ୍ତ ଯାଇଛି।
ହୁଁ ହୁଁ
ଆଉ ସବୁଠୁ ବଡ କଥା ହେଲା ଯୋଉ ଆପଣ ଆଲୋଚନା କରୁଥିଲେ ଯୋଉ ବିକାଶ, ରାଜ୍ୟର ବିକାଶ କ୍ଷେତ୍ରରେ ରାସ୍ତା ହଉ କିମ୍ବା ଗମନାଗମନ ହଉ, ଉନ୍ନତିକରଣ କ୍ଷେତ୍ରରେ ଇଏ ବିଧାୟକ ହାତ ପାଣ୍ଠିରୁ ଖର୍ଚ୍ଚ ହୁଏନି।
ହୁଁ ହୁଁ
ସରକାରଙ୍କ ସାମୂହିକ ବିକାଶ କ୍ଷେତ୍ରରେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତାଘାଟ ଉନ୍ନତିକରଣ କରୁଛନ୍ତି।
ହୁଁ
ବିଧାୟକ ହାତ ପାଣ୍ଠି ହଉଛି ଆଞ୍ଚଳିକର ଯୋଉ ଲୋକଙ୍କର ସମସ୍ୟା ରହୁଛି, ଅଞ୍ଚଳର ଯୋଉ ଲୋକଙ୍କର କିଛି କିଛି ଡିମାଣ୍ଡ ରହୁଛି, ତାକୁ ପୂରଣ କରିବା ହଉଛି ବିଧାୟକ ହାତ ପାଣ୍ଠି।
ହୁଁ ହୁଁ
ତ ଏ କ୍ଷେତ୍ରରେ ଆମେ ଅନେକ ଜାଗାରେ ଦେଖିଛୁ ପାର୍ସିଆଲିଟି ରହୁଛି, ଯାହା ଯୋଉ ସାମାଜିକ ବାଛନ୍ଦ, ଯୋଉ ବାଛ ବିଚାର କଥା ଆପଣ ଦେଖିବେ କୋଉ ଅଞ୍ଚଳର ଲୋକ ଭୋଟ ଦେଇନାହାନ୍ତି ବିଧାୟକଙ୍କୁ, ସେଇ ଜାଗାରେ ଯଦି କମ୍ୟୁନିଟି ହଲଟେ ଡିମାଣ୍ଡ ରହିଛି ସେଇଠି କମ୍ୟୁନିଟି ହଲ୍ ମିଳିବନି, କାହିଁକି ନା ଲୋକ ସେଇଠି ଭୋଟ ଦେଇନାହାନ୍ତି।
ହୁଁ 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 ହୁଁ
କୋଉ ଜାଗାରେ ରଙ୍ଗମଞ୍ଚ ଟିକେ ଦରକାର ଅଛି କିମ୍ବା କଲ୍ୟାଣ ମଣ୍ଡପ ଟିକେ ଦରକାର ଅଛି, ସେଇ ଜାଗାରେ ଅନ୍ୟ ଦଳର ଜନପ୍ରତିନିଧି ମାନେ ନିର୍ବାଚିତ ହେଇଛନ୍ତି ପଞ୍ଚାୟତ କିମ୍ବା ପୌରରେ, ସେ ଜାଗାକୁ ବିଧାୟକ ହାତ ପାଣ୍ଠି ମିଳିବନି।
ହୁଁ ହୁଁ ହୁଁ
ଯୋଉ ଜାଗାରେ ଲୋକଙ୍କ ସମର୍ଥନ ରହିଛି, ଯୋଉ ଜାଗାରେ ଲୋକଙ୍କର ଅଧିକର ଅଧିକ ଜନସମର୍ଥନ ମିଳୁଛି, ନିର୍ବାଚନ ସମୟରେ ବିଧାୟକଙ୍କ ସପକ୍ଷରେ ଯୋଉମାନେ ଅଧିକରୁ ଅଧିକ ରହିଥିଲେ ଯୋଉ ଅଞ୍ଚଳ, ସେ ଅଞ୍ଚଳ ଠିକାଦାର କିମ୍ବା ସେ ଅଞ୍ଚଳ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜରିଆରେ ସେ ଅଞ୍ଚଳକୁ କାମ ଦିଆଯାଉଛି, ତାକୁ ବିନିଯୋଗ କରାଯାଉଛି।
ହୁଁ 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 ଓକେ,
ଏ ଯୋଉ ବାଛ ବିଚାର ରହୁଛି, ୟା ଦ୍ୱାରା କୋଉଠି ନା କୋଉଠି ଲୋକ ପେଶି ହେଇଯାଉଛନ୍ତି।
ହୁଁ ନିଶ୍ଚିତ
ତ ମୋଟାମୋଟି କହିବାକୁ ଗଲେ ବିଧାୟକଙ୍କର ପ୍ରମୁଖ ଡିମାଣ୍ଡ ଏଇଟା ରହୁଛି ଯେ ଯଦି ହାତ ପାଣ୍ଠି ବୃଦ୍ଧି ପାଏ ତାହେଲେ ଅଞ୍ଚଳରେ ଆହୁରି ଅଧିକରୁ ଅଧିକ ଜନସମର୍ଥନ ବଢେଇବେ, ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ କିଭଳି ପାଳନ କରିପାରିବେ, ତା ସହିତ ଲୋକ ଜନସମର୍ଥନ ଅଧିକ ଅଧିକ ଶକ୍ତି ଜୁଟେଇ ପାରିବେ।
ହଁ, ଓକେ, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ଏଥିଲାଗି।
ରାଧେଶ୍ୟାମ ଆଚାର୍ଯ୍ୟ ମୋ ସହିତ ଥିଲେ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ଥିଲେ। ସେ ଅଞ୍ଚଳରେ ନିଶ୍ଚିତ ଭାବରେ ବିଧାୟକଙ୍କର ଯେଉଁ ପାଣ୍ଠି ଦିଆଯାଉଛି, ସେ ପାଣ୍ଠି ହୁଏତ ତାଙ୍କ ପାଇଁ କମ୍ ହୋଇଥାଇପାରେ, କିନ୍ତୁ ନିଶ୍ଚିତ ଭାବରେ ବିଧାୟକଙ୍କ ପାଣ୍ଠି ବଢ଼ିବା ଦରକାର, ବିଧାୟକମାନେ ବିକାଶ କରିବା ଦରକାର, ଯେଉଁ ଜନପ୍ରତିନିଧିକୁ ପ୍ରତିଶ୍ରୁତି ଦେଉଛନ୍ତି ସେ ପ୍ରତିଶ୍ରୁତି ବଦ୍ଧ ହେବା ଦରକାର। ଆମେ ବିଗ୍ ନ୍ୟୁଜ୍ରେ ଆଲୋଚନା କରୁଛେ ଯେ ବିଧାୟକଙ୍କ ପାଣ୍ଠି ବୃଦ୍ଧି ହେବା ଦରକାର ନିଶ୍ଚିତ ଭାବରେ, ଏଇଥିପାଇଁ ଯେ ଓଡ଼ିଶାରେ ବିଧାୟକ ପାଣ୍ଠି ବର୍ତ୍ତମାନ 3 କୋଟି ଟଙ୍କା, ଏହାକୁ ବଢ଼ାଇବା ପାଇଁ ଲାଗିଛି। ବିଧାନସଭାରେ ସ୍ୱର ଉଠାଇଛନ୍ତି ଶାସକ ଏବଂ ବିରୋଧୀ। ଯେଉଁ କଥା 3 ଲକ୍ଷ କୋଟି ଟଙ୍କାରୁ 2 କୋଟି ସାଧାରଣ ଉଚ୍ଚଶିକ୍ଷା ପାଇଁ 50 ଓ ରାସ୍ତାଘାଟ ନିର୍ମାଣ ଲାଗି 50 ଲକ୍ଷ ଟଙ୍କା ହିସାବରେ ଖର୍ଚ୍ଚରେ ହେଉଛି। ଗୃହରେ ଏ ବାବଦରେ ପ୍ରଶ୍ନ ଉଠିଛି। ଶାସକ ବିରୋଧୀ ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି, ଯାହା ଦାବି ରହିଛି ପାଖାପାଖି 10 କୋଟି ଟଙ୍କାକୁ ବୃଦ୍ଧି କରାଯାଉ। ଯିଏ କହିଛନ୍ତି ବିରୋଧୀ ଦଳର ସଚେତକ ଦାବି କରିଛନ୍ତି, ମୋହନ ମାଝୀ ମହୋଦୟ ଦାବି କରିଛନ୍ତି 10 କୋଟି, 3 କୋଟି ଆମକୁ ହେଉନାହିଁ, 10 କୋଟି ଦିଆ ଦରକାର। ଏଇଥିପାଇଁ ଯେ ବିକାଶ ହେବ, ଜନସାଧାରଣଙ୍କର ବିକାଶ ହେବ, ଓଡ଼ିଶାର ବିକାଶ ହେବ। ବିଧାୟକମାନେ ତାଙ୍କ ପାଣ୍ଠିରେ ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରିଥିଲେ, ଯେଉଁ ପ୍ରତିଶ୍ରୁତି ରଖିବା ପାଇଁ କହିଥିଲେ, ସେ ପ୍ରତିଶ୍ରୁତି ରଖିପାରୁନାହାନ୍ତି, ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଛନ୍ତି। ଯଦି ପାଣ୍ଠି ବୃଦ୍ଧି କରାଯାଏ ତାହେଲେ ସେମାନେ ବିକାଶକୁ ଆଗେଇ ନେବେ। ମୋ ସହିତ ଫୋନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ଜାଣିବାକୁ ଚାହିଁବେ, ଆପଣ ଜଣେ ଅର୍ଥମନ୍ତ୍ରୀ ରହିଥିଲେ, ଆପଣଙ୍କ ସମୟରେ ବହୁ ବିଧାୟକଙ୍କୁ ଅର୍ଥ ଦାନ ଦିଆଯାଇଥିଲା ବା ଦିଆଯାଇଥିଲା ଯେ ସେତେବେଳେ ସମୟରେ ଯେତିକି ବିଧାୟକମାନଙ୍କୁ ପାଣ୍ଠି ଦିଆଯାଉଥିଲା ଠିକ୍ ଠିକ୍ ଭାବରେ ସୁଚାରୁ କାର୍ଯ୍ୟ ହେଉଥିଲା ନା ନାହିଁ? ବର୍ତ୍ତମାନ ଦାବି ରହୁଛି 2 କୋଟି ଥିଲା, 2020-21ରେ ଆଉ 1 କୋଟି ଟଙ୍କା ବୃଦ୍ଧି କରାଯାଇଛି, ବର୍ତ୍ତମାନ ଦାବି ଆସୁଛି 10 କୋଟି ଟଙ୍କା ବୃଦ୍ଧି କରାଯାଉ। କ'ଣ ପ୍ରତିକ୍ରିୟା ରଖିବେ ପଞ୍ଚାନନ କାନୁନଗୋ?
ଶୁଣନ୍ତୁ, ଏହା ସତ୍ୟ ଯେ ଯୋଉ ସମୟରେ 90 ମସିହାରେ ଯେତେବେଳେ ଏଇ ପାଣ୍ଠି ପାର୍ଲାମେଣ୍ଟ ଆସେମ୍ବଲିରେ ଆରମ୍ଭ ହେବା ପାଇଁ ଗଲା, ଆରମ୍ଭ ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଅଳ୍ପ ପଇସାରୁ ବଢି ବଢିକରି ଚାଲିଥିଲା। 40 ଲକ୍ଷ ଟଙ୍କା ଥିଲା, କୋଟିଏ ହେଲା, 2 କୋଟି, ଆସେମ୍ବଲି ମେମ୍ବର। ସେତେବେଳର କଥା ହଉଛି ଯେ ଯୋଜନାକାରୀ ମାନଙ୍କର ଆଖିରେ ନ ପଡୁଥିବା କଥା, ତା ତାଙ୍କ ଦୃଷ୍ଟିକୁ ଆସୁନଥିବା କଥା, ଲୋକଙ୍କର ଆବଶ୍ୟକତା ଅନୁସାରେ ତାଙ୍କର ଲୋକ ପ୍ରତିନିଧି ମାନେ ସେଗୁଡ଼ିକୁ ପ୍ରସ୍ତାବ ଦେବେ ଏବଂ କଲେକ୍ଟର ବା ଜିଲ୍ଲାପାଳ ତାକୁ ସେ କାର୍ଯ୍ୟ କରିବେ। ଏବଂ ସେଥିପାଇଁ ଗୋଟିଏ ତାଲିକା ମଧ୍ୟ ପ୍ଲାନିଂ କମିଶନ ନାମରେ, ମାନେ ଆମର ଯୋଉ ପ୍ଲାନିଂ ଆଫେୟାର୍ସ ଏଇ ଯୋଉ ଇଏ ଅଛି, ଡିପାର୍ଟମେଣ୍ଟ ଅଛି, ସେ ପ୍ଲାନିଂ ଯୋଜନା ଡିପାର୍ଟମେଣ୍ଟ ବା ପ୍ଲାନିଂ ଡିପାର୍ଟମେଣ୍ଟ ସେଥିପାଇଁ ଗୋଟେ ଗାଇଡଲାଇନ ତିଆରି କରିଥିଲା, କୋଉ କୋଉ କାମ ପାଇଁ କି ଏଗୁଡ଼ିକ ଦିଆଯିବ ଏବଂ ଆର କିପରି ଭାବରେ ଏମଏଲଏ ମାନେ ରେକମେଣ୍ଡ କରିବେ ଏବଂ କଲେକ୍ଟର ତାକୁ ସେ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିବେ। କିନ୍ତୁ ବର୍ତ୍ତମାନ ତ ସବୁ ଗାଁରେ ଯେହେତୁ ଯୋଉଦିନ ଠାରୁ ଆମର ଆସିଗଲାଣି ପଞ୍ଚାୟତ ରାଜ ସିଷ୍ଟମରେ, ପଞ୍ଚାୟତ ରାଜକୁ ଉପରେ ଗୁରୁତ୍ୱ ଦିଆହେଇଗଲା ଏବଂ ପଞ୍ଚାୟତ ରାଜର ବ୍ୟବସ୍ଥାରେ ସବୁ ଟଙ୍କା ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରୁଛି ରାଜ୍ୟ ପ୍ରତ୍ୟେକ କାମ ପାଇଁ କି, ପ୍ରତ୍ୟେକ କାମ ପାଇଁ ଯାହା ପଞ୍ଚାୟତ ତାର ତିଆରି କରିବ କରୁଛି। ମୁଁ ତ ଭାବୁଛି ବର୍ତ୍ତମାନ ସମୟରେ ତାର କିଛି ଆବଶ୍ୟକତା ନାହିଁ। କେବଳ ମୁଁ କହିବା ଉଚିତ ନୁହେଁ, ମୁଁ ବି ଦିନେ ବିଧାୟକ ଥିଲି ଏବଂ ସେ ବିଷୟରେ ଲୋକମାନେ ଜାଣିଛନ୍ତି, ବର୍ତ୍ତମାନ ବି ଯିଏ ବିଧାୟକ ଅଛନ୍ତି ତାଙ୍କୁ ଜାଣୁଛନ୍ତି।
ହୁଁ ହୁଁ
ସେତେବେଳର ୟୁନିଟ୍ କଷ୍ଟ ଏମପି ମାନେ ଯେତେବେଳେ ଦଉଥିଲେ, ପାର୍ଲାମେଣ୍ଟ ମେମ୍ବର ମାନେ, ମୋର ମନେ ଅଛି ରଙ୍ଗନାଥ ମିଶ୍ର ହୁଅନ୍ତୁ ବା ମନ୍ମଥ ଦାସ ହୁଅନ୍ତୁ, ଏମାନେ ଯେତେବେଳେ ଟଙ୍କା ଦଉଥିଲେ ସେମାନେ ପଲିଟିକାଲ କଥାଟାକୁ ବିଚାର କରିକି ନ ଦେଇକିରି ସେମାନେ ଆବଶ୍ୟକତାଟାକୁ ଏବଂ କୋଉ କଲେଜରେ ନାହିଁ, ଲାଇବ୍ରେରୀ ନାହିଁ, କୋଉଠି ଡାକ୍ତରଖାନାଟିଏ ନାହିଁ, ଡାକ୍ତରଖାନାର ଘରଟିଏ ନାହିଁ, ଏସବୁ କଥା ପାଇଁ ସେତେବେଳେ ସରକାରଙ୍କର ଟଙ୍କା ନଥିଲା, ଏମାନେ ଏ ଟଙ୍କା ଦଉଥିଲେ।
ହୁଁ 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 ହୁଁ
ମୁଁ ମଧ୍ୟ ସେ ଟଙ୍କା ସେମାନଙ୍କ ଠାରୁ ନେଇଛି ଏବଂ ମନ୍ମଥ ଦାସଙ୍କର ଟଙ୍କାରେ ଘର ତିଆରି ହେଇଛି, ହସ୍ପିଟାଲ ତିଆରି ହେଇଛି ପହଙ୍ଗାରେ, ଏବଂ ଆଙ୍କର ରଙ୍ଗନାଥ ମିଶ୍ରଙ୍କର ଟଙ୍କାରେ ଗୋଟିଏ ଲାଇବ୍ରେରୀ, ବଡ଼ ଭଲ ଭଲ ଲାଇବ୍ରେରୀ ପିଲାଙ୍କ ପାଇଁ, କଲେଜ ପାଇଁ ତିଆରି ହେଇଛି, ୟୁଏନ୍ କଲେଜ ଅଡ଼ଶପୁରରେ।
ହୁଁ ହୁଁ
ଅନେକ ଭାବରେ ଅନେକ ପାର୍ଲାମେଣ୍ଟ ମେମ୍ବର ଏବଂ ଏସବୁ ଟଙ୍କା ଦେଇଛନ୍ତି, ଏମଏଲଏ ମାନେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ତ ତାର ଆବଶ୍ୟକତା ମୁଁ ଭାବୁଛି କାହିଁ ନାହିଁ, ଯେହେତୁ ପଞ୍ଚାୟତ ହାତକୁ ପ୍ରବଳ ଟଙ୍କା ଟ୍ରାନ୍ସଫର ହେଲାଣି ଏବଂ ଗୋଟେ ହେଡ୍ ତିଆରି ହେଇଯାଇଛି ବଜେଟରେ ଯେ transfer of money to the from state sources, ରାଜ୍ୟ କୋଉ କୋଉ ଜାଗାକୁ କୋଉଠି କୋଉଠି ଟଙ୍କା ଦବ ସେ କଥା ମଧ୍ୟ ଲେଖା ହେଇଯାଇଛି।
ହୁଁ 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 ହୁଁ
ଏବଂ ଆମର ପ୍ରତିବର୍ଷ finance commission, state finance commission ଆକୁ ଧାର୍ଯ୍ୟ କରୁଛନ୍ତି।
ଓକେ, ଆଉ ଆବଶ୍ୟକ, ହଁ,
ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ବିଧାୟକ ମାନେ ଆକୁ ବିଚାର କରିବେ ବା ଏଥିରେ ଲୋକମାନଙ୍କର ଯୋଉ ଘୃଣା ଭାବ ଆସୁଛି ଏମଏଲଏ ମାନଙ୍କ ପ୍ରତି, ଯେ ଏମଏଲଏ ମାନେ, ମୁଁ କହୁନାହିଁ ସବୁ ଏମଏଲଏ କରୁଥିବେ, କିନ୍ତୁ ଏମଏଲଏ ମାନେ,
ହୁଁ, ଆବଶ୍ୟକ ଯେତିକି ଆବଶ୍ୟକ ତାଙ୍କୁ ସେତିକି ଦେଇପାରୁନାହାନ୍ତି ସେ ଅଞ୍ଚଳରେ, ସେଥିପାଇଁ ଲୋକମାନେ ତାଙ୍କ ପ୍ରତି ଗୋଟେ ଆକ୍ରୋଶର ଶିକାର ହେଉଛନ୍ତି ଜନତା। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ବା ଦର୍ଶକ ଜାଣିବାକୁ ଚାହିଁବେ, ଆପଣ କହୁଛନ୍ତି ଆବଶ୍ୟକ ନାହିଁ, ଯଦି 3 କୋଟି ଟଙ୍କା ଦିଆଯାଉଛି ବିଧାୟକମାନଙ୍କୁ, ଆପଣଙ୍କ ସମୟରେ ହୁଏତ ଦରଦାମର କଥା ଗୋଟେ ସ୍ଥିର ଥିଲା, ବର୍ତ୍ତମାନ ଯଦି ଦେଖିବେ ପ୍ରତିଦିନ କି ପ୍ରତି ସପ୍ତାହରେ ଦରଦାମ ବଢ଼ୁଛି। ସିମେଣ୍ଟ କଥା କୁହନ୍ତୁ, ରଡ୍ କଥା କୁହନ୍ତୁ, ଗୋଡ଼ି କଥା କୁହନ୍ତୁ, ଯଦି ତେଲ ରେଟ୍ ବଢ଼ୁଛି, ଟ୍ରାନ୍ସପୋର୍ଟ ବଢ଼ୁଛି, ବାଲିର ରେଟ୍ ବଢ଼ୁଛି, ତ ଏଥିପାଇଁ ଯେତିକି ଟଙ୍କା ଦିଆଯାଉଛି ସେତିକି ଟଙ୍କାରେ ବିଧାୟକମାନେ ଯେ କାମ ଦେଇଛନ୍ତି, ଯେଉଁ ଏଷ୍ଟିମେଟ୍ କରିଛନ୍ତି, ତା ପାଇଁ କାମ ଅଟକି ଯାଉଛି, ବିଧାୟକମାନେ ବଦନାମ ହେଉଛନ୍ତି, ବାଧ୍ୟ ହେଇକି ସରକାର ମଧ୍ୟ ସେଥିରେ ବଦନାମ ହେଉଛନ୍ତି। ପଞ୍ଚାନନ କାନୁନଗୋ, ସଂକ୍ଷେପରେ ଉତ୍ତର ଦିଅନ୍ତୁ, ଏଥିପାଇଁ ହୁଏତ ପାଣ୍ଠି ବଢ଼ିବା ଆବଶ୍ୟକ ଅଛି ନା ଏଷ୍ଟିମେଟ୍କୁ ଆଜିକା ଡେଟ୍ରେ ଯେଉଁ ରେଟ୍ ଚାର୍ଟ ଅଛି ସେ ରେଟ୍ ଚାର୍ଟରେ ଏଷ୍ଟିମେଟ୍ କରାଯାଉ?
ମୁଁ ତ ଭାବୁଛି ସେମାନେ ପ୍ରସ୍ତାବ ରଖିବା ଉଚିତ ଏମଏଲଏ ମାନେ ଯେ ଆମ ଏ ଟଙ୍କାଟା ୱିଡ୍ର କରାଯାଉ, ଆମେ ଅସମ୍ମାନିତ ବା ଅପମାନିତ ହଉଛୁ ଲୋକଙ୍କ ପାଖରେ ବୋଲିକିରି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ମୁଁ ଏଇଟା ଭାବୁଛି।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମୋ ସହିତ ଥିଲେ। ଶ୍ରୀରାମ, ମୁଁ ଷ୍ଟୁଡ଼ିଓକୁ ଫେରୁଛି। ଶ୍ରୀରାମ ଦାସ, ଏ ଯେଉଁ ପ୍ରତିକ୍ରିୟା ରଖୁଥିଲେ ପଞ୍ଚାନନ କାନୁନଗୋ, ବରିଷ୍ଠ ଅର୍ଥ ମନ୍ତ୍ରୀ ଥିଲେ ବା କଂଗ୍ରେସର ବରିଷ୍ଠ ନେତା ଥିଲେ, ସେ ବିଧାୟକ ଥିଲେ, ତାଙ୍କର ଅନୁଭବର କଥା ସେ କହୁଛନ୍ତି। ସିଏ ଭାବୁଛନ୍ତି ଯେ ଆବଶ୍ୟକ ନାହିଁ, ଯେତିକି ଅର୍ଥ ଦିଆଯାଉଛି ବିଧାୟକମାନଙ୍କୁ ସେତିକି ଅର୍ଥ ହୁଏତ ଠିକ୍ ହେଇଥାଇପାରେ, ସେମାନେ ସୁଚାରୁ ରୂପେ ଯଦି କାର୍ଯ୍ୟକ୍ରମ କରନ୍ତି ତାହେଲେ ଆଉ ଅଧିକ ଅର୍ଥ ଦିଆଯିବନି। ଯେହେତୁ ପଞ୍ଚାୟତ ଦାୟିତ୍ୱରେ ଅଛି ବା ପଞ୍ଚାୟତ ସରପଞ୍ଚକୁ ସବୁ ପଇସା ଦିଆଯାଉଛି, ତ ବିଧାୟକମାନଙ୍କର ପାଣ୍ଠି ଯେତିକି ରହିଛି ସେତିକି ରହିବା ଆବଶ୍ୟକ ବୋଲି କହୁଛନ୍ତି। କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ପଞ୍ଚାନନ କାନୁନଗୋ ଆମ ରାଜ୍ୟର ଜଣେ ବିଶିଷ୍ଟ ଅର୍ଥନୈତିଜ୍ଞ ଏବଂ ସବୁକୁ ଜିନିଷ ପଲିଟିକାଲ ଥିଙ୍ଗସକୁ ଅବଜର୍ଭ କରନ୍ତି।
ହୁଁ ହୁଁ ହୁଁ
ସେ ନିଜେ ଅର୍ଥମନ୍ତ୍ରୀ ଥିଲେ, ଛାତ୍ର ନେତା, ଟ୍ରେଡ୍ ୟୁନିୟନ ନେତା। ସେ ଯାହା କହୁଛନ୍ତି ତାଙ୍କ ଲାଇନରେ ସେ କହୁଛନ୍ତି, ସେଥିରେ କିଛି ଡିସ୍ପ୍ୟୁଟ୍ ମୋର କରିବାର ନାହିଁ।
ହୁଁ ହୁଁ
ସେ ଯେଉଁ ଉଦାହରଣ ଦେଲେ ଦୁଇ ଜଣଙ୍କର, ଡକ୍ଟର ମନ୍ମଥନାଥ ଦାସ ଏବଂ ରଙ୍ଗନାଥ ମିଶ୍ରଙ୍କର, ମୁଁ ମଧ୍ୟ କେନ୍ଦ୍ରାପଡ଼ାରେ କିଛି ପ୍ରୋଜେକ୍ଟ ଏଇମାନଙ୍କୁ କହିକି ଦେଇଥିଲି।
ହୁଁ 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 ହୁଁ
କାହିଁକି ନା ସେତେବେଳେ ସେମାନେ ପ୍ରକୃତରେ ଆବଶ୍ୟକତା ଅନୁସାରେ ଦେଉଥିଲେ, ପଲିଟିକାଲ ଲୋକମାନଙ୍କୁ। ଏ ଦୁଇ ଜଣ ତ ରାଜ୍ୟସଭାର ନା, ରାଜ୍ୟସଭା ବାଲାଙ୍କର ସେଠି ଫିଲ୍ଡର ନେତାମାନଙ୍କ, ପଲିଟିକାଲ ନେତାମାନଙ୍କ ସହିତ ସମ୍ପର୍କ କିଛି ନଥାଏ।
ହୁଁ ହୁଁ ହୁଁ
ତେଣୁ ଆମେ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଲୋକ, କି କିଏ ପଞ୍ଚାନନ ଭାଇ କହିଲେ କି ମୁଁ କହିଲି କି କିଏ କହିଲା, କିଏ ରବି ଦାସ କହିଲେ, କିଏ କହିଲା, ସେ ଦେଇ ଦେଉଥିଲେ ଯେ ଏମାନେ ଠିକ୍ କହୁଛନ୍ତି, ତାଙ୍କୁ ଦେଇଦିଅ।
ହୁଁ ହୁଁ ହୁଁ
କିନ୍ତୁ ଏଠି ଯେଉଁ MP LAD ଆଉ MLA LAD, ସେମାନେ ପ୍ରତ୍ୟକ୍ଷ ଭାବରେ ଦେଉଛନ୍ତି ତାଙ୍କ ପଲିଟିକାଲ ୱାର୍କରମାନଙ୍କୁ, ଦେବାକୁ ବାଧ୍ୟ।
ହୁଁ ହୁଁ ହୁଁ
ଆଚ୍ଛା, ଆଉ ଗୋଟେ କଥା ହେଉଛି, ରବି ରାୟ ଥିଲେ, ଏଟା ତ ମୁଁ କହୁଛି 93ରେ ଆରମ୍ଭ ହେଲା।
ହୁଁ
93ରେ ଯେତେବେଳେ ଆରମ୍ଭ କଲେ ନରସିଂହ ରାଓ, 50 ଲକ୍ଷ ଟଙ୍କା ଥିଲା MP LAD fund, ତାପରେ ବଢ଼ିଲା।
ହୁଁ ହୁଁ
ମୁଁ ଦେଖିଛି ରବି ରାୟ ଯେତେବେଳେ ସ୍ପିକର ଥିଲେ ଆମ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ଆସନରୁ ଦୁଇ ଦୁଇ ଥର, ସେ ମୋତେ ଥରେ କହିଲେ, ଶ୍ରୀରାମ, ତମେ ଏ MP LAD fund ଯେଉଁଗୁଡ଼ା ଦିଆଯିବ କେଉଁ ଅନୁଷ୍ଠାନ ବୁଲି ଦେଖିବ।
ହଁ ହୁଁ
ସେ MLA ମାନଙ୍କୁ ପଚାରୁନଥିଲେ।
ହୁଁ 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 ହୁଁ
ମୁଁ କହିଲି, ଆଜ୍ଞା ମୋତେ କ୍ଷମା କରିବେ, ମୋର ବନ୍ଧୁ ଆଡ଼ଭୋକେଟ୍ ହେମନ୍ତ ମହାପାତ୍ର ଯେଉଁ ଶୁଣୁଥିବେ ହାଇକୋର୍ଟର, ମୁଁ କହିଲି ଆଜ୍ଞା ହେମନ୍ତ ବାବୁ କରିବେ, ମୁଁ ଆଜ୍ଞା ତା ଭିତରେ ପଶିପାରିବିନି, କରିପାରିବିନି।
ହୁଁ ହୁଁ ହୁଁ
ହେମନ୍ତ ବାବୁ ତାଙ୍କର ବୁଲି ବୁଲି କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ନିର୍ବାଚନ ଲିଷ୍ଟ ତିଆରି କଲେ ଏବଂ ରବି ରାୟ ସାଙ୍କସନ୍ କଲେ।
କରୁଥିଲେ। ହଁ ହଁ
ସେତେବେଳେ ଯେଉଁମାନେ କାମ କରୁଥିଲେ, ମୁଁ ଖବର ନେଇଛି, ଯେହେତୁ ମୁଁ ଡାଇରେକ୍ଟ ଇନଭଲ୍ଭ ନଥିଲି, ମୁଁ ମନା କରିଥିଲି ପଶିବିନି, ଠିକ୍ଠାକ୍ କାମ ହେଉଥିଲା।
ହଁ ଠିକଠାକ କାମ ହେଉଥିଲା। ବର୍ତ୍ତମାନ କେନ୍ଦ୍ରାପଡ଼ା ଫେରିବା, ସିଧାସଳଖ କେନ୍ଦ୍ରାପଡ଼ା ଯିବା। ପ୍ରଶାନ୍ତ କୁମାର ନାୟକ ଅଛନ୍ତି ପ୍ରତିନିଧି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି। ପ୍ରଶାନ୍ତ, ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ଆମେ ଆଲୋଚନା କରୁଛେ ଆଜି ବିଗ୍ ନ୍ୟୁଜ୍ରେ ଯେ ଏମଏଲଏ ମାନଙ୍କର ପାଣ୍ଠି ବୃଦ୍ଧି କରାଯାଉ। ବିଧାୟକ ମାନଙ୍କର ଯେଉଁ ପାଣ୍ଠି ରହିଛି 2 କୋଟି ଥିଲା, 1 କୋଟି ବୃଦ୍ଧି କରାଯାଇ 3 କୋଟି ରଖାଯାଇଛି। କିନ୍ତୁ ଗତକାଲି ବିଧାନସଭାରେ ଆଲୋଚନା ହେଇଛି ପାଣ୍ଠି ବୃଦ୍ଧି କରାଯାଉ, ପାଖାପାଖି 10 କୋଟି ଟଙ୍କା ଆବଶ୍ୟକ ବିକାଶ ପାଇଁ। ଆମେ କହିପାରିବା ନିଶ୍ଚିତ ଭାବରେ ଓଡ଼ିଶାରେ ବହୁ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଉଛି, ବନ୍ୟା, ବାତ୍ୟା, ମରୁଡ଼ି, ବହୁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି। ଯଦି ଆଜି ରାସ୍ତା କାମ ହୋଇଛି, କାଲି ବାତ୍ୟା ଆସୁଛି, ସାଇକ୍ଲୋନ୍ ଆସୁଛି, ସେ ରାସ୍ତା ଧୋଇ ଯାଉଛି, ପୁଣି ସେ ପୂର୍ବ ପରିସ୍ଥିତିକୁ ଫେରି ଆସୁଛନ୍ତି। ମୋ ସହିତ ଶ୍ରୀରାମ ଦାସ ଷ୍ଟୁଡ଼ିଓରେ ଅଛନ୍ତି। ସିଏ ବି ରାଜନୀତିକୁ ଲମ୍ବା ସମୟ ଧରି ସାରା ଓଡ଼ିଶା ଦେଖିଲେ, କେନ୍ଦ୍ରାପଡ଼ା ସହିତ ବହୁ ଜଡ଼ିତ। ଏଇଥିପାଇଁ ତାଙ୍କ ଜନ୍ମମାଟି କେନ୍ଦ୍ରାପଡ଼ା, ସେ କେନ୍ଦ୍ରାପଡ଼ାକୁ ବହୁତ ଭଲ ପାଆନ୍ତି, ନିଶ୍ଚିତ ଭାବରେ ଭଲ ପାଇବା ଆବଶ୍ୟକ ନିଜ ଜନ୍ମ ମାଟିକି। କିନ୍ତୁ ସେ ପ୍ରତିକ୍ରିୟା ରଖୁଥିଲେ, ପୂର୍ବରୁ ଯେଉଁ କାମ ସବୁ ବିଧାୟକମାନେ କରୁଥିଲେ ତାଙ୍କ ପାଣ୍ଠି ଠିକ୍ଠାକ୍। ବର୍ତ୍ତମାନ ବହୁ ବଡ଼ ବଡ଼ ବିଧାୟକଙ୍କୁ ଆମେ କେନ୍ଦ୍ରାପଡ଼ାରେ ଦେଖୁଛେ, ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ଆଉ ଅର୍ଥମନ୍ତ୍ରୀ ଯିଏ ଥିଲେ ସିଏ ବି ମଧ୍ୟ ବିଧାୟକ, ଶଶିଭୂଷଣ ବେହେରା ବର୍ତ୍ତମାନ ବିଧାୟକ, ସାଂସଦ ଅନୁଭବ ମହାନ୍ତି ମଧ୍ୟ ଅଛନ୍ତି। ମୋତେ ଚିତ୍ର କୁହନ୍ତୁ, ଗ୍ରାଉଣ୍ଡ ଜିରୋରେ ଏ 5 ବର୍ଷ ମଧ୍ୟରେ ସାଂସଦଙ୍କ ପାଣ୍ଠି, ବିଧାୟକଙ୍କ ପାଣ୍ଠି, ଏ ଯେଉଁ 4ଟି 5ଟି କନଷ୍ଟିଚୁଏନ୍ସି ଅଛି, ଆ ଭିତରେ ଠିକ୍ ଭାବରେ ସୁଚାରୁ ରୂପେ କାମ ହେଇପାରୁଛି ନା ନାହିଁ, ନା ଜନତାଙ୍କର ଆକ୍ରୋଶର ଶିକାର ହେଉଛନ୍ତି ବିଧାୟକ ଏବଂ ଏମପି ମାନେ? ପ୍ରଶାନ୍ତ।
ପାଞ୍ଚଟି ନିର୍ବାଚନ ମଣ୍ଡଳୀ ରହିଛି।
ହୁଁ
ବିଗତ ବର୍ଷରେ ଯୋଉ ରହିଛି ସାଂସଦଙ୍କ ପାଣ୍ଠି ରହିଛି ଏବଂ ଯୋଉ ବିଧାୟକ ପାଣ୍ଠି ରହିଛି, ସେଥିରୁ ସାଂସଦ ପାଣ୍ଠି 1 କୋଟି ଟଙ୍କା ଆସିଥିଲା ଏବଂ ବିଧାୟକ ପାଣ୍ଠି ମଧ୍ୟ କୋଟିଏ ଟଙ୍କା ଲେଖା ଆସିଥିଲା ବିଗତ 2 ବର୍ଷ ତଳେ।
ହୁଁ ହୁଁ
ଯେହେତୁ 21-22 କଥା କହିବି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ କାମ ହେଇଛି, ସେ କାମକୁ କିଛି ଅଧା ପନ୍ତରିଆ ପଡିଛି। ତାର କାରଣ ହଉଛି ଯେତେବେଳେ ବିଧାୟକଙ୍କ ପାଣ୍ଠି କାର୍ଯ୍ୟ ହଉଛି, ସେ କାମ ଯୋଉ ସମୟରେ ଟେଣ୍ଡର ହେଇ ହବା କଥା କିମ୍ବା ଚିଠାରେ ହବା କଥା ଠିକ ସମୟରେ ହଉନି, ଯାହାଫଳରେ ମେଟେରିଆଲ୍ସ ବଢିଯାଉଛି, ସିମେଣ୍ଟ ବଢିଯାଉଛି, ରଡ ବଢିଯାଉଛି, ଲୋକ କଣ୍ଟ୍ରାକ୍ଟର କାମ କରିପାରୁନାହାନ୍ତି, ଅଧା ପନ୍ତରିଆ ପଡିଯାଉଛି। ସେଥିପାଇଁ ବୋଧେ ବିଧାୟକ ପାଣ୍ଠି ବଢିବାର ଆବଶ୍ୟକତା ଥାଇପାରେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପାଞ୍ଚଟି ନିର୍ବାଚନ ମଣ୍ଡଳୀ ରହିଛି, କିନ୍ତୁ କହିବାକୁ ଚାହିଁବି ବିଭିନ୍ନ ଯୋଉ କାମ ଗୁଡ଼ିକ ରହିଛି, ଯୋଉଟା 5 ଲକ୍ଷ 3 ଲକ୍ଷ ଟ୍ୟୁବୱେଲ କଥା କୁହନ୍ତୁ, କୋଉଠି କନଷ୍ଟ୍ରକ୍ସନ କାମ କଥା କୁହନ୍ତୁ, ରିପେୟାର କାମ କଥା କୁହନ୍ତୁ, ସ୍କୁଲ ପାଚେରୀ କଥା କୁହନ୍ତୁ, ବିଭିନ୍ନ କାମ ଅଧା ପନ୍ତରିଆ ଭାବେ ପଡ଼ିକି ରହିଛି। ତାର କାରଣ ହଉଛି ହୁଏତ କଣ୍ଟ୍ରାକ୍ଟର ମାନେ କାମ ନେଉଛନ୍ତି, କାମ କରିବାକୁ ସମୟ ସୀମା ରହିଛି, ସେ ସମୟ ସୀମା ଭିତରେ ନ ସାରିଥିବାରୁ ମେଟେରିଆଲ୍ସ ରେଟ୍ ବଢିଯାଉଛି, ବିଧାୟକ ଅନୁଦାନ ଦେଉଛନ୍ତି ତା ସମସ୍ତକୁ ହେଇପାରୁନି ଏବଂ ପଡ଼ିଯାଉଛି।
ନିଶ୍ଚିତ ଭାବରେ ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ବହୁ କାରଣ ସେଥିପାଇଁ ଅଛି ଯେ କାରଣ ରହୁଛି ବିଧାୟକମାନେ କହୁଛନ୍ତି ଯେଉଁ ରେଟ୍ରେ ଆମେ କାମ ଆରମ୍ଭ ହୋଇଥିଲା, ଯେଉଁ ଏଷ୍ଟିମେଟ୍ ଅଛି, ସେ ଏଷ୍ଟିମେଟ୍ ଅନୁସାରେ ଦିନକୁ ଦିନ ରେଟ୍ ବଢ଼ୁଛି। ଯଦି ସିମେଣ୍ଟ ରେଟ୍ 200 ଟଙ୍କା ଥାଏ, ତାହେଲେ ହଠାତ୍ 7 ଦିନ ପରେ ଦେଖାଯାଉଛି ତାହା 50 ଟଙ୍କା ବଢ଼ୁଛି ବା 60 ଟଙ୍କା ବଢ଼ୁଛି, ବା ପାଖାପାଖି 3 ମାସ ଭିତରେ 4 ମାସ ଭିତରେ 2 ଗୁଣା ହେଇଯାଉଛି। ତ ଆକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଉଛି, ଯାହାଦ୍ୱାରା କି କାମ ବନ୍ଦ ରହୁଛି। ନା ଯାହା ଶ୍ରୀରାମ ଦାସ କହୁଛନ୍ତି ଯେ କିଛି କରପ୍ଟ ଜେଇ ବା କିଛି କରପ୍ଟ ଅଧିକାରୀଙ୍କ ପାଇଁ, ପିସି ପାଇଁ କାମ ବନ୍ଦ ରହୁଛି, ବିଧାୟକମାନେ ବଦନାମ ହେଉଛନ୍ତି ଏବଂ ବାଧ୍ୟରେ ରାଜ୍ୟ ସରକାର ମଧ୍ୟ ବଦନାମ ହେଉଛନ୍ତି। ଏ କଥାରେ କ'ଣ ଆପଣ ଉତ୍ତର ଦେବେ ପ୍ରଶାନ୍ତ?
ନିଶ୍ଚିତ ଯେତେବେଳେ କାମ ଅଧା ପନ୍ତରିଆ ରହୁଛି, କଣ୍ଟ୍ରାକ୍ଟର ମାନେ ଲାଭ ହଉନାହାନ୍ତି,
ହୁଁ ହୁଁ
ନିଶ୍ଚିତ ଭାବେ ଯେତେବେଳେ ଦରଦାମ ବଢି ଯାଉଛି,
ନିଶ୍ଚିତ ଭାବେ ଦରଦାମ ବଢି।
ହୁଁ ହୁଁ
କାମ ଅଧା ହେଇ ପଡୁଛି, ଆ ଦ୍ୱାରା ନିଶ୍ଚିତ ବିଧାୟକ ଦାୟୀ ରହିବେ ଏଥିପାଇଁ।
ହୁଁ
ଜେଇ ମଧ୍ୟ କାମ ଉପରକୁ ଯାଉନାହାନ୍ତି, ସେମାନେ ମନ ଇଚ୍ଛା କାମ କରୁଛନ୍ତି, କାମ ଖରାପ ରହୁଛି, ଲୋକମାନେ ଅଭିଯୋଗ କରୁଛନ୍ତି, ସିଏ ମଧ୍ୟ ଗୋଟେ କାରଣ ରହିଛି।
ହୁଁ ହୁଁ ହୁଁ
ପ୍ରକୃତ କାରଣ ଦେଖିବାକୁ ଗଲେ ଯୋଉ କାମ ଗୁଡ଼ିକ ରହୁଛି, ଯୋଉ କଣ୍ଟ୍ରାକ୍ଟର କରୁଛନ୍ତି, ଜେଇ ତାକୁ ସେଠି ଧ୍ୟାନ ଦଉନାହାନ୍ତି। ଯେତେବେଳେ ଏମାନେ ନିମ୍ନମାନର କାମ କରୁଛନ୍ତି, ନିମ୍ନମାନର କାମ କରିବାର ମୁଖ୍ୟ କାରଣ ରହୁଛି ଯେତେବେଳେ ରେଟ୍ ଦରଦାମ ବଢିଯାଉଛି, ଯେତିକି ଆମାଉଣ୍ଟ ତାଙ୍କୁ ଦିଆଯାଉଛି ସେତିକି ସଫିସିଏଣ୍ଟ ନୁହେଁ, ସେଥିପାଇଁ ଏମାନେ ଠକିବାକୁ ବାଧ୍ୟ ହେଉଛନ୍ତି ଏବଂ ଠକାମିର ଶିକାର ହେଉଛନ୍ତି। ଏଥିପାଇଁ ବିଧାୟକ ମଧ୍ୟ ଦାୟୀ ରହୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଭାବୁଛନ୍ତି କି, ମୋର ଶେଷ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯେ ବିଧାୟକମାନଙ୍କୁ ଯେଉଁ ପାଣ୍ଠି ଦିଆଯାଉଛି ସେ ପାଣ୍ଠି ଅଭାବ ରହୁଛି, ଯଦି ଆଉ ପାଣ୍ଠି ବଢ଼ାଯାଆନ୍ତା ତାହେଲେ ବିକାଶ ହୋଇପାରନ୍ତା, ଠିକଠାକ କାମ ହୋଇପାରନ୍ତା? ପ୍ରଶାନ୍ତ।
ପାଣ୍ଠି ବଢିବାର କିଛି ସମସ୍ୟା ନାହିଁ, କିନ୍ତୁ ଏଇ ଯୋଉ 3 କୋଟି ଟଙ୍କା ବର୍ତ୍ତମାନ ଯୋଉ ଯେତିକି ରହିଛି ସିଏ ମଧ୍ୟ ସଫିସିଏଣ୍ଟ ତାଙ୍କ ବିଧାୟକଙ୍କ ପାଇଁ ରହିଛି। ବିଗତ ଦିନରେ ଦେଖିବାକୁ ମିଳିଲେ ଯେତିକି ଟଙ୍କା ତାଙ୍କୁ ଦିଆଯାଇଥିଲା, 2 କୋଟି ଟଙ୍କା ଯୋଉ ଦିଆଯାଇଥିଲା, ତା ଦେହରୁ ମଧ୍ୟ କାମ ହେଇପାରିନି। ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଦେଖୁ, ଯେତିକି ପ୍ରୋଜେକ୍ଟ ଯାଇଛି ତା ଦେହରୁ ଅଧା କାମ ମଧ୍ୟ, ଅଧା ଟଙ୍କା ପଡି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରିନି। ତେଣୁ ଆଉ ଯଦି ଟଙ୍କା ବଢିଲେ କିଛି ସମସ୍ୟା ନାହିଁ, କିନ୍ତୁ ଟଙ୍କା ବଢିବାର ମୂଳ କାରଣ ହଉଛି କାମ ଯଦି ଠିକ ସଫିସିଏଣ୍ଟ ହୁଅନ୍ତା, ଯଦି ତଦାରଖ ହୁଅନ୍ତା, କାମ ହୁଅନ୍ତା, ତାହେଲେ ଟଙ୍କା ବଢିବାର କିଛି ସମସ୍ୟା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ନାୟକ, ପ୍ରତିନିଧି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି। ଆପଣ ଗ୍ରାଉଣ୍ଡ ଜିରୋର ତାଜା ଚିତ୍ର ଦେଖାଉଥିଲେ ବା ତାଜା ଚିତ୍ର ରଖୁଥିଲେ। ଯେଉଁ ବିଧାୟକମାନଙ୍କୁ ଅର୍ଥ ଦିଆଯାଉଛି ସେମାନେ ଠିକ୍ ସମୟରେ କାମ କରିପାରୁନାହାନ୍ତି ବା ସେତିକି ଟଙ୍କାକୁ ଠିକ୍ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି। ଯଦିଓ ଠିକ୍ ଭାବରେ କାର୍ଯ୍ୟକ୍ରମ କରିପାରୁନାହାନ୍ତି, ତାହେଲେ ଆଉ ଅଧିକ ଟଙ୍କା ଦେଲେ ବା ସେ କ'ଣ କରିବେ? ମୁଁ ଫେରୁଛି, ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ପ୍ରତିକ୍ରିୟା ରଖୁଥିଲେ କେନ୍ଦ୍ରାପଡ଼ାରେ, ଆପଣଙ୍କ ସମୟରେ ହୁଏତ କାମ ଠିକ୍ଠାକ୍ ହେଉଥିଲା, ଆପଣ ଯେଉଁ ଉଦାହରଣ ଦେଉଥିଲେ ବା ଯେଉଁ ଅନୁଭୂତିର କଥା କହୁଥିଲେ, କିନ୍ତୁ ବର୍ତ୍ତମାନର ଯଦି ଚିତ୍ର ଆପଣ ଦେଖୁଛନ୍ତି ବା ଗ୍ରାଉଣ୍ଡ ଜିରୋର ଚିତ୍ର ଆମେ ଦେଖାଉଛୁ, ବହୁ ବିଧାୟକମାନଙ୍କୁ ଅର୍ଥ ମିଳୁଛି, ବହୁ ବିଧାୟକମାନେ ଅର୍ଥକୁ ଠିକ୍ ଭାବରେ କାମ କରିପାରୁନାହାନ୍ତି, ଠିକ୍ ସୁଚାରୁ ରୂପେ ବାଣ୍ଟି ପାରୁନାହାନ୍ତି। କାହାକୁ ଦେବେ, ଯଦି ଜଣକୁ ଦେଲେ ଆଉ ଜଣଙ୍କ ମନରେ ବିରୋଧ ସୃଷ୍ଟି ହେଉଛି।
ଶାରଦା, କଥା ହେଉଛି ଯେ ଏବେ ଯେଉଁ ବିଧାୟକମାନେ ଅଛନ୍ତି, କେନ୍ଦ୍ରାପଡ଼ାର ନୁହଁ, ସାରା ଓଡ଼ିଶା, ତାଙ୍କର ଯେଉଁ ରାଜନୈତିକ ଚେଲା ଅଛନ୍ତି ଗାଁରେ, ସେମାନେ କହୁଛନ୍ତି ଆଜ୍ଞା ଲେଖିଦେଲେ ଏଇଟାରେ ଏମପି ଲାଡରେ ଏତିକି ଟଙ୍କା ଦେଲେ ଆମେ ଏଇଆ କରିବୁ, ସେ ଲେଖିଦେଲେ।
ସାରା ଓଡ଼ିଶାର ଆଜ୍ଞା,
ଇଏ ସବୁ ପଲିଟିକାଲି ନା ସେ ଏମଏଲଏ ନା ସେ ଏମପି, କେନ୍ଦ୍ରାପଡ଼ାର ହଉ ବା 30ଟା ଜିଲ୍ଲାର ଯିଏ ହଉ, ସେମାନେ ଫିଲ୍ଡକି ଯାଆନ୍ତି, ଏଷ୍ଟିମେଟ୍ କଲା ଜେଇ କିମ୍ବା ମ୍ୟୁନିସିପାଲିଟି ଇଞ୍ଜିନିୟର, ସେମାନେ ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ସେ ଅଧା କାମ ହେଇ ପଡ଼ିଲା, ଟଙ୍କା ସରିଗଲା, ଅଲଗା ଆଡ଼କୁ ଟଙ୍କା ପଳେଇଲା, ତେଣୁ ଅଧା ହେଇ ପଡ଼ିଲା। ଅନେକ ଜାଗାରେ ଏ ପ୍ରକାର ହେଉଛି, ଅନେକ ଜାଗାରେ ଅନଭିଜ୍ଞ ଲୋକ କରୁଛନ୍ତି। ତେଣୁ ଏଥିପାଇଁ ଦୁଇଟା ରାସ୍ତା ମୁଁ କହିବି। ଗୋଟା ହେଉଛି ଯେଉଁ ଜାଗାକୁ ଏମଏଲଏ ଆଉ ଏମପି ମାନେ ପଇସା ଦେବେ, ତା ଆଗରୁ ସେଇ ଗାଁରେ ଗୋଟେ ନୋଟିସ୍ ମାରିବେ ଯେ ଏତିକି ଟଙ୍କା ଏମପି ଲାଡରୁ ବା ଏମଏଲଏ ଲାଡରୁ ଆମେ ଏଇ କାମ ପାଇଁ ଦଉଛୁ, ଆପଣମାନେ ଗୋଟେ ଜନସଭା ନାହିଁ, ସେ କୁହନ୍ତୁ ଯେ କିଏ କରିବ ଠିକାଦାର।
ଜନସଭା ହେବା ଆବଶ୍ୟକ।
ଜନସଭା କରିବା ଦରକାର ନାହିଁ, ସମୟ ନାହିଁ। ସେ ପଲ୍ଲୀ ସଭା ତ ଅଲଗା ମେଥଡ଼ ଉଠିଗଲାଣି। ସେ ଲୋକମାନଙ୍କୁ କୁହନ୍ତୁ, ଲୋକମାନେ ଦିଅନ୍ତୁ 4-5ଟା ନା, ଆଖି ବୁଜି ସିଏ ସିଲେକ୍ସନ କରନ୍ତୁ କିଏ ଏମପି ବା ଏମଏଲଏ, ତାକୁ କାମ ଦିଅନ୍ତୁ। ତା ଦ୍ୱାରା କ'ଣ ହବ, ସେ ଏରିଆରେ ଯଦି ମାରିବେ ଲେଖିକିରି ଯେ ଏତିକି ଟଙ୍କା ଏଇ ଜାଗାକୁ ଆସୁଛି, ଲୋକମାନେ ଦୃଷ୍ଟିରେ ରହିଲା, ଲୋକମାନେ ଦେଖିବେ। ଯେତେବେଳେ ଚାନ୍ଦା ମାଗିବେ କୁଜି ନେତା କଣ୍ଟ୍ରାକ୍ଟରକୁ ପଇସା ଦେ, ସେ କହିବେ ଏ ତ ଲେଖା ହେଇକି ମରା ହେଇଛି, ଗାଁ ଲୋକ ଦେଖୁଛନ୍ତି, ଗାଁ ଲୋକକୁ କହିବ ଆଜ୍ଞା ଆପଣଙ୍କ ଗାଁରେ ଏ ଲୋକ ପଇସା ମାଗୁଛି, ଆପଣମାନେ ବୁଝନ୍ତୁ। ତା ଦ୍ୱାରା କରପସନ କମିବ, କାମ ଠିକ ହବ ଏବଂ ଏମଏଲଏ ଆଉ ଏମପି ମାନଙ୍କର ଗୋଟେ ଯେଉଁ କାମ କରୁଛନ୍ତି ଗୋଟେ ଆକାଉଣ୍ଟେବିଲିଟି ରହିବ। ସେମାନେ ସ୍ୱତଃପତ୍ର ପ୍ରକାଶ କରନ୍ତୁ। ସରକାର ତ ଏଇ ଯେଉଁ ହିସାବ ଦେଉଛନ୍ତି, ବିଧାନସଭାକୁ ଆସୁଛି ବା ଡିପାର୍ଟମେଣ୍ଟକୁ ଆସୁଛି, ତାକୁ କିଏ ଜଣେ ସାଧାରଣ ଲୋକ ଦେଖୁଛନ୍ତି। ତେଣୁ କଥା ହେଉଛି ଯେଉଁ ଏରିଆରେ ଯେଉଁ ବିଧାୟକ ଅଛି, ମନେ କରାଯାଉ କେନ୍ଦ୍ରାପଡ଼ା, ମହାକାଳପଡ଼ା, ପାଟକୁରା, ରାଜନଗର, ମୁଁ କେନ୍ଦ୍ରାପଡ଼ା କଥା କହୁଛି, ଯିଏ ଯିଏ ଅଛନ୍ତି ସେମାନେ ବା ଆଳି, ସେମାନେ ଗୋଟେ ଲିଷ୍ଟ ଦେଇଦେଲେ। ସେ ଲିଷ୍ଟଟା ସବୁ ସରପଞ୍ଚ, ସବୁ ଚେୟାରମ୍ୟାନ୍, ସବୁ ପେପର ବାଲାଙ୍କୁ, ନ୍ୟୁଜ୍ ବାଲାଙ୍କୁ ଦେଇଦେଲେ ଯେ ଏଇ କାମ ପାଇଁ ଏଇ ପଇସା ଦେଲି। ତାହେଲେ ସେମାନେ ସତର୍କ ଦୃଷ୍ଟି ରହିଲା ଏବଂ ଯେଉଁ ଚାନ୍ଦା ମାଗିବା ଲୋକ ଅଛନ୍ତି ସେମାନେ ସ୍ଲୋ ହେବେ ଏବଂ ତାଙ୍କ ଉପରେ ସମସ୍ତେ ଦୃଷ୍ଟି ରଖିଲେ ଏବଂ ତାକୁ ସେ କାମକୁ ଯାଇକି ଜେଇ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ତଦାରଖ କରନ୍ତୁ। ମୁଁ ଜାଣିଛି କେନ୍ଦ୍ରାପଡ଼ା କଥା କେବଳ କହୁନି, ସାରା ଓଡ଼ିଶାର ଏମପି ଏମଏଲଏ ବା ସାରା ଭାରତବର୍ଷର ଯେଉଁମାନେ ଲାଡ ଦିଅନ୍ତି, ସେ ତାଙ୍କ ଛାତିରେ ହାତ ରଖି କୁହନ୍ତୁ, ସେ କାମକୁ ଦେଖିବାକୁ ଯାଆନ୍ତି, ସେ କାମ କରା ହେଲା କି ନ ହେଲା ବୁଝନ୍ତି ନାଇଁ। ଯଦି ବିଲ୍ ବନ୍ଦ ହେଇଥିବ, ସେ ଲୋକ ଯିଏ ନେଇଥିବ ଠିକାଦାର କହିବ ଏ ଫୋନ୍ କରିଦେଲେ ବିଲ୍ ଦେଇଦିଅ। ତେଣୁ କଥା ହେଉଛି ଯେ ଆକୁ ମନିଟର ଠିକ୍ ଢଙ୍ଗରେ କରାଯାଉ, ଯଦି ପ୍ରକୃତରେ ଆବଶ୍ୟକତା ଅଛି ବଢ଼ାଯାଉ, କିନ୍ତୁ ତା ପୂର୍ବରୁ ଏମଏଲଏ ଏମପି ମାନେ ସେ ଯେଉଁ ଅଞ୍ଚଳରେ ଦେବେ କାମ କରିବାକୁ ସେଠି ଲେଖି ମାରନ୍ତୁ, କିମ୍ବା ସେ ଏରିଆର ସରପଞ୍ଚ, ସେ ଏରିଆର ଜିଲ୍ଲା ପରିଷଦ, ସେ ଏରିଆର ଚେୟାରମ୍ୟାନ୍ ତାକୁ ଚିଠି ଦିଅନ୍ତୁ।
ଆଉ ଗୋଟେ କଥା, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଆଶା କରିବି ଯେ ବିଧାୟକ ସଞ୍ଜୀବ ମଲ୍ଲିକ କହିଛନ୍ତି ଯେଉଁ 3 କୋଟି ଟଙ୍କା ରାଜ୍ୟ ସରକାର ଦେଉଛନ୍ତି ତା ଦେହରୁ ଗୋଟିଏ ଟଙ୍କା ପରେ ଗୋଟେ ଛାଟ ରହିଛି ଯେ ଏତିକି ଟଙ୍କା ଆପଣ ଖର୍ଚ୍ଚ କରିପାରିବେ ରାସ୍ତା ନିର୍ମାଣ ପାଇଁ, ଏତିକି ଟଙ୍କା ଆପଣ ଖର୍ଚ୍ଚ କରିପାରିବେ ମନ୍ଦିର ବିକାଶ ପାଇଁ ବା କୋଭିଡ଼ ପାଇଁ ବା ହେଲ୍ଥ ପାଇଁ। ସିଏ କହିବା କଥା ବିଧାୟକମାନେ ଯେତିକି ଟଙ୍କା ତାଙ୍କୁ ଦିଆଯାଉଛି ତା ଭିତରେ କିଛି ମାନେ ନ ରହୁ, କ୍ରାଇଟେରିଆ ନ ରହୁ, ସେମାନଙ୍କ ଇଚ୍ଛା ଅନୁସାରେ ସେମାନେ କିଏ 3 କୋଟି ଟଙ୍କାକୁ କେଉଁଠି କେଉଁଠି ଖର୍ଚ୍ଚ କରିବେ ତାଙ୍କ ହିସାବରେ ରହିବା ଦରକାର, ତାଙ୍କ ଉପରେ କୌଣସି ଅଙ୍କୁଶ ନ ରହୁ। ଏ କଥାକୁ ଆପଣ କ'ଣ ଭାବେ ଦେଖନ୍ତି ବା କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଇଏ ସେ ସଞ୍ଜୀବ ଯାହା କହିଛନ୍ତି, ସଞ୍ଜୀବ ଯାହା କହିଛନ୍ତି ମୁଁ ତାଙ୍କ ସହିତ ଏଗ୍ରି କରୁଛି। କାରଣ ଏଇ ଯେଉଁ ପ୍ରକାର ଡିଭିଜନ କରାଯାଇଛି ଯେ ଏଇ ପ୍ରକାର ଏତିକି ଟଙ୍କା ଏଠି ଖର୍ଚ୍ଚ ହେଇଯିବ ସେଠି, ସେ ହୁଏତ ସରକାର ଏଇଥିପାଇଁ କରିଛନ୍ତି ନିର୍ଦ୍ଦିଷ୍ଟ ଭାବରେ ହେଲ୍ଥ ପାଇଁ ଏତିକି ଖର୍ଚ୍ଚ ହେବ, ଶିକ୍ଷା ପାଇଁ ଏତିକି ଖର୍ଚ୍ଚ ହେବ, ଟେମ୍ପଲ ପାଇଁ ଏତିକି ଖର୍ଚ୍ଚ ହେବ, ସେଥିପାଇଁ କରିଛନ୍ତି। ଯଦି ହେଲ୍ଥ ପାଇଁ ଅଧିକା ଦରକାର ପରମିସନ ନେଇକି ସେ କରିପାରନ୍ତି। ଏ ସରକାର ଗୋଟେ ସିଷ୍ଟମ ଡେଭଲପ୍ କରନ୍ତୁ ଯେଉଁ ଜାଗାରେ ଏଇ ଯେଉଁ ବନ୍ଧ ବନ୍ଧା ହେଇଛି ଏତିକି ପାଣି ଏଠି ରହିବ, ସେତିକି ପାଣି ସେଠି ରହିବ, ଏ ବନ୍ଧ ଭାଙ୍ଗିବାକୁ ଆବଶ୍ୟକତା ପଡ଼ୁଛି, ସରକାର ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଏ ବର୍ତ୍ତମାନ ଗୋଟେ ପାଣ୍ଡେମିକ୍ ଆସିଗଲା, ସିଚୁଏସନ୍ ଖରାପ, ସବୁ ପଇସା ହେଲ୍ଥ ପାଇଁ ଖର୍ଚ୍ଚ ହେବ, ଯେମିତି ଓଡ଼ିଶା ସରକାର କରିଛନ୍ତି, ଯେମିତି ଭାରତର ଅନ୍ୟ ରାଜ୍ୟ କରିଛନ୍ତି, ଯେମିତି ଭାରତ ସରକାର କରିଛନ୍ତି, ପାଣ୍ଡେମିକ୍ ବେଳେ ସବୁ ଫଣ୍ଡ ଡାଇଭର୍ସନ ହେଇଛି। ସେମିତି ମନେ କରାଯାଉ ଗୋଟେ ଜାଗାରେ ଓଡ଼ିଶାରେ ଫ୍ଲଡ୍ ହେଇଗଲା, ତୋଫାନ ହେଇଗଲା କିମ୍ବା କିଛି ଗୋଟେ ନ୍ୟାଚୁରାଲ କାଲାମିଟି ହେଇଗଲା, ତେଣୁ ସେଥିପାଇଁ କି ଏଇ ଯେଉଁ ପ୍ରକାର ରହିଛି ଡିଭିଜନ ତାକୁ ସେ ଭାଙ୍ଗିପାରିବେ ଗୋଟେ ଚିଠି ଲେଖିଦେଇ, ସରକାର ଗୋଟେ ଚିଠି ଲେଖିଦେବେ, ମୋର ଯେହେତୁ ଏ ପ୍ରକାର ସିଚୁଏସନ୍ ହେଇଛି, special situation, I want to spend MP LADS on that. ତାକୁ ଲେଖିଦେଲା ପରେ they will get approval. What is wrong there? ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ତମାମ ଆଲୋଚନା କଲେ। ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରୁଥିଲୁ ବିଧାୟକଙ୍କ ପାଣ୍ଠି ବୃଦ୍ଧି ହେବା ଦରକାର। ଆମ ସହିତ ଶ୍ରୀରାମ ଦାସ ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ ଏବଂ ବହୁ ଗ୍ରାଉଣ୍ଡ ଜିରୋର ପ୍ରତିକ୍ରିୟା ଆମେ ନେଲୁ। ଏଇଥିପାଇଁ ପ୍ରତିକ୍ରିୟା ରଖିଲୁ ଯେ ସାଧାରଣ ଜନତାଙ୍କର ଯେଉଁ ଆକ୍ରୋଶର ଶିକାର ହେଉଛନ୍ତି, ଯାହା ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ କୁହନ୍ତୁ ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି କୁହନ୍ତୁ ବା ପଞ୍ଚାନନ କାନୁନଗୋ ବା ଶ୍ରୀରାମ ଦାସ ଯେଉଁ ପ୍ରତିକ୍ରିୟା ରଖିଲେ, ବିଧାୟକଙ୍କର ପାଣ୍ଠି ନିଶ୍ଚିତ ଭାବରେ ବୃଦ୍ଧି ଦରକାର। କିଛି ମତ ବି ଆସିଲା ଯେତିକି ପାଣ୍ଠି ମିଳୁଛି ସେତିକି ପାଣ୍ଠି ସୁଚାରୁ ରୂପେ କାର୍ଯ୍ୟକ୍ରମ ହେଇପାରୁନାହିଁ। କିନ୍ତୁ ଆମେ କହିପାରିବା ବିଧାୟକଙ୍କର ପାଣ୍ଠି ବୃଦ୍ଧି ହେଲେ ନିଶ୍ଚିତ ଭାବରେ ଜନତାଙ୍କର ବିକାଶ ହେବ, କାହିଁକି ନା ସେ ଅର୍ଥ ଜନତାଙ୍କର ବିକାଶ କାର୍ଯ୍ୟରେ କାମ କରିବ। କିନ୍ତୁ ଯାହା ପ୍ରତିକ୍ରିୟା ଆସୁଛି, ଏକ୍ସପର୍ଟ ନଥିବା ଲୋକଙ୍କୁ ବିଧାୟକମାନେ କାମ ଦେଉଛନ୍ତି, ଯେଉଁମାନେ କୁଜି ନେତା କହୁଛନ୍ତି ବା ଯେଉଁମାନେ ଗାଁରେ ରାଜନୀତି କରୁଛନ୍ତି ସେମାନଙ୍କୁ ମନମୁଖୀ କାମ ଦିଆଯାଉଛି। ଯଦିଓ କାମ ଦିଆଯାଉଛି, ସେ କାମ ତଦାରଖ କରିବାକୁ ଜେଇ ମହୋଦୟ ହେଉ ବା କେହି ଉପରୋକ୍ତ ଅଧିକାରୀ ଯାଉନାହାନ୍ତି। ଯେତେବେଳେ ବିଲ୍ ଅଟକୁଛି ସେତେବେଳେ ଆନ୍ଦୋଳନ ହେଉଛି, ସେତେବେଳେ ଆକ୍ରୋଶର ଶିକାର ହେଉଛି। କିନ୍ତୁ ଆମେ ଏଇଠି କହିପାରିବା ଯେଉଁ 5T କଥା ଥିଲା, ଆଉ ଏକ ଟି ଯୋଡ଼ିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 6T, ଲୋକ ଟୁରିଜିମ୍ ହୁଅନ୍ତୁ, ବିଧାୟକମାନେ ଗାଁକୁ ଯାଆନ୍ତୁ, ଯେତିକି ଅର୍ଥ ତାଙ୍କୁ ଦିଆଯାଉଛି, କେଉଁ ଅଞ୍ଚଳରେ ଖର୍ଚ୍ଚ କରାଯାଉଛି, କେଉଁଠି ବିକାଶମୂଳକ କାର୍ଯ୍ୟରେ ଲାଗୁଛି, କେତେ ଟଙ୍କା ଲାଗୁଛି, ଠିକ୍ ଜାଗାରେ ଲାଗୁଛି ନା ନାହିଁ, ଦେଉଳଠୁ ମୁକୁଶାଳୀ ବଢ଼ୁଛି ନା ନାହିଁ, ଏ ବିଷୟରେ ତଦାରଖ କରନ୍ତୁ। ନିଶ୍ଚିତ ଭାବରେ ବିକାଶ ହେବ, ବିଧାୟକଙ୍କର ପାଣ୍ଠି ବଢ଼ିବ। ଯେତିକି ବି ପାଣ୍ଠି ଦିଆଯାଉଛି ଜନତାଙ୍କର ଆକ୍ରୋଶର ଶିକାର ହେବେ ନାହିଁ, ବିଧାୟକମାନେ କୌଣସି ପ୍ରଶ୍ନର ଉତ୍ତରଦାୟୀ ହେବେ ନାହିଁ। ସାଧାରଣ ଜନତା ନିଶ୍ଚିତ ଭାବରେ ଯେଉଁ ପ୍ରତିଶ୍ରୁତି ବିଧାୟକ ଦେଇ ଭୋଟ ଆଣିଥିଲେ ସେ ପ୍ରତିଶ୍ରୁତିରେ ବଦ୍ଧ ରହିବେ। ଟୁଡେ ବିଗ୍ ନ୍ୟୁଜ୍ର ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।